ମାତୁ ମାତୁ କହି ଧାୟରେ ଦୌଡ଼ିଛନ୍ତି ପ୍ରଭୁ, କାନ୍ଦୁଛନ୍ତି, ଦୌଡ଼ିଛନ୍ତି। ବିଲଖିବାର ଅର୍ଥ ହଉଛି କାନ୍ଦିବା। ରାହା ଧରି ଯାଇ ଯେମିତି ପିଲାର ମାକୁ ଖୋଜି ଖୋଜି କରି ଦୌଡୁଥାଏ, ସେମିତି ମୋ ଗୋପାଳ ଦୌଡ଼ିଛନ୍ତି। ବାପା ମାକୁ ସେ ସ୍ଥାନ ନଦେବା ପର୍ଯ୍ୟନ୍ତ ତୁମ ଉପରେ ମୋ ରାମକୃଷ୍ଣ କୃପା କରିବାର ପ୍ରଶ୍ନ ହିଁ ଉଠୁନି। ହଁ, ସେମାନେ ତ ମାର ମାତୃତ୍ୱକୁ ଦେଖେଇଛନ୍ତି ସଂସାର। ପିତାମାତା କଣ, ପିତାମାତା ସ୍ୱରୂପ କଣ ଭଗବାନ ଦେଖେଇଛନ୍ତି ମର୍ତ୍ତ୍ୟରେ ଧରାବତରଣ କରିକିରି। ଆମେ ନ ମାନିଲେ କଣ ସିଏ ଆମ କଥା ଶୁଣିବ ନା? ରାମତ୍ୱକୁ ହୃଦୟରେ ଆଚରଣ କଲେ ତୁମେ ରାମ ଭକ୍ତ ହବ। ଗୋବିନ୍ଦଙ୍କର ଗୀତାର ନିର୍ଦ୍ଦେଶକୁ ପାଳନ କଲେ ତୁମେ ଯାଇକରି କୃଷ୍ଣ ଶିଷ୍ୟରେ ପରିଣତ ହବ। ଉଗ୍ରତପା ଦୁର୍ବାସା କୃତ୍ୱା ଛାଡ଼ିଦେଲେ ଦେଖ, କରାଳ ଅଗ୍ନି ସ୍ୱରୂପା ହେଇକିରି, କାଳାଗ୍ନି ସ୍ୱରୂପା ହେଇକିରି କୃତ୍ୟା ଆସୁଛି, ସ୍ଥିର ହେଇକିରି ଅମ୍ବରୀଶ ରହି। ଗୋଟିଏ ମାତ୍ର କାରଣ, ଭରସା, ଦୃଢ଼ ବିଶ୍ୱାସ। ମୁଁ ଯଦି ମତେ ତା ପାଦ ପାଖରେ ସମର୍ପଣ କରିଦେଇଛି, ଆଉ ଚିନ୍ତା କାହିଁକି? ସେଇ ଯିବ ତ ନିଶ୍ଚିନ୍ତ। ଅହଂ ହରେ ତବ ଦାସୈକ ଦାସ ଦାସାନୁଦାସ ଭବିତାସି ହୁଇ। ଯଦି ପ୍ରକୃତରେ ତୁମେ ତାର ସେବକ, ତାହେଲେ କିଛି ଚିନ୍ତା କରିବାର ନାହିଁ। ବିଳମ୍ବ ହେଇପାରେ, ସେ ତୁମକୁ ଟିକେ ଦେଖୁଥାଇପାରେ, ହେଲେ ଆସିବ ନିଶ୍ଚୟ। ଭକ୍ତି ରାଜ୍ୟର କଥା ହଉଛି ଆଉ ଇଏ ପ୍ରକୃତ କଥା। ସୁଦର୍ଶନ କୋଉଠି ଥିଲେ, ଆସିଗଲେ ଚକ୍ରରାଜ ସୁଦର୍ଶନ। ଇଏ ବିଷ୍ଣୁ କର ଛାଡ଼ିକରି ଟିକିଏ ବି ରହନ୍ତି ନାହିଁ। ଇଏ ଟିକିଏ ବି କୋଉଠି ରହନ୍ତି ନାହିଁ ବିଷ୍ଣୁଙ୍କୁ ଛାଡ଼ିକିରି, ନାରାୟଣଙ୍କୁ ଛାଡ଼ିକିରି। ଦେଖ, ଭକ୍ତ ପାଇଁ ଆସିଗଲେ, ଭକ୍ତକୁ ନିଜ ଭିତରେ ରଖିକିରି ବଳୟ କରିକିରି ବୁଲିବାକୁ ଲାଗିଲେ। ଅନନ୍ତ ସୂର୍ଯ୍ୟର ପ୍ରକାଶ ଆଉ ପ୍ରତାପ ନେଇକିରି ଷୋଳସାର ସୁଦର୍ଶନ ବୁଲୁଛନ୍ତି। କୃତ୍ୱା ଧ୍ୱଂସ ହେଇଗଲାଣି, କୃତ୍ୱା ବିନାଶ ହେଇଗଲାଣି। ଚକ୍ର ଏବେ କଣ କଲା ନା ସ୍ଥିର ହେଇକିରି ରହିଲା ନାହିଁ, ଗୋଡେଇଲା। କାହାକୁ ଗୋଡେଇଲା? ଦୁର୍ବାସାଙ୍କୁ ଗୋଡେଇଲା। ମୁଁ କହେ, ପ୍ରତ୍ୟେକ ଦିନ କହୁଛି, ତୁମେ କରିଥିବା କର୍ମ ତୁମକୁ ଗୋଡେଇବ। ହଁ, ତୁମେ ସିନା ଦୋଷ ଦଉଛ ଆକୁ ତାକୁ, କେହି କାହାରିକୁ ଗୋଡଉନି ଧରୁନି, ତୁମ କର୍ମ ତୁମ ପଛେ ପଛେ ଗୋଡେଇ ଗୋଡେଇ କରି ଯାଉଛି। ନା ଭୁକ୍ତେ କ୍ଷୀୟତେ କର୍ମ ଜନ୍ମ କୋଟି ଶତୈରପି ଅବଶ୍ୟମେବ ଭୋକ୍ତବ୍ୟಂ କୃତ କର୍ମ ଶୁଭାଶୁଭମ। ଯେମିତି ହେଲେ ଭୋଗିବାକୁ ପଡ଼ିବ, ଗୋଡେଇବ କର୍ମ। ତେଣୁ କର୍ମକୁ ସଜାଡ଼ିନି। କର୍ମ ସଜାଡ଼ିବା ପାଇଁ ଏତେ ଚୁଆ ଚନ୍ଦନ କିଛି ଦରକାର ନାହିଁ। ନିଜ ମନକୁ ସଜାଡ଼, କର୍ମକୁ ସଜାଡ଼। ହଁ, ଦୁର୍ବାସା କେତେ ହଜାର ବର୍ଷ ତପସ୍ୟା କରିଥିଲେ ଦେଖ। ରୁଦ୍ର ଅଂଶ ଇଏ, ୟାଙ୍କ ଭଳି ସନ୍ତ ନାହାନ୍ତି। ଭଗବାନ କୃଷ୍ଣଙ୍କୁ ଭୟଭୀତ କରେଇଦେଲେ। ଭଗବାନ କୃଷ୍ଣ ଆଗ ପ୍ରଣାମ। ତ୍ରେତା ଯୁଗରେ ଲକ୍ଷ୍ମଣ ମହାରାଜ ତ ଏଇଥିପାଇଁ ସ୍ୱଧାମ ଚାଲିଗଲେ। ଦୁର୍ବାସା ଯେତେବେଳେ ରାମ ରାଜ୍ୟ ହେଇଗଲା, ଦଶାନନକୁ ଜିତିକିରି ରଘୁନାଥ ଆସିକିରି 10,000 ବର୍ଷ ପାଳନ କଲେ ପ୍ରଜାପାଟକ ମାନଙ୍କୁ, ଦୁର୍ବାସା ଆସିକିରି ପହଞ୍ଚିଗଲେ, ମୁଁ କଥା ହେବି। ଭଗବାନ ରାମ ବଡ଼ ସେବା କଲେ। ପଚାରିଲେ, କହିଲେ ମହର୍ଷି କ'ଣ କଥା? ମୁଁ ଆପଣଙ୍କ ସହିତ ଏକାନ୍ତରେ ଟିକିଏ କଥା ହେବି, ହେଲେ ସର୍ତ୍ତ ହେଉଛି ଏଇଆ, ଆମେ ଦି ଜଣ କଥା ହେବା ଭିତରେ ଯଦି ତୃତୀୟ ଲୋକ କିଏ ଆସିଯାଏ, ତାହେଲେ ତାକୁ ସବୁଦିନ ପାଇଁ ଏ ରାଜ୍ୟରୁ ତୁମେ ତଡ଼ିଦେବ, କେବେ ତା ମୁହଁ ଦେଖିବ ନାହିଁ। ଦ୍ୱାରପାଳ କିଏ ରହିବେ ନା ହନୁମାନଙ୍କୁ ଦ୍ୱାରପାଳ କରି ଦିଆଗଲା। ରଘୁନାଥ ଦୁର୍ବାସା ମହାରାଜ କଥୋପକଥନ ହଉଛନ୍ତି, ଛୋଟ କୁମାର ଲକ୍ଷ୍ମଣ ଏ କଥା ଜାଣିନାହାନ୍ତି। ପ୍ରବେଶ କରିବେ, ହନୁମାନଜୀ ମନା କଲେ। ଲକ୍ଷ୍ମଣ କହିଲେ, ମତେ ରଘୁନାଥ ଛାଡ଼ିକିରି ରହିପାରିବେ ନାହିଁ, ତୁମେ ସେ କଥା ବୁଝିବା ଦରକାର ନାହିଁ, ବଜରଙ୍ଗୀ ମତେ ଛାଡ଼ିଦିଅ। ଚାଲିଗଲେ ଭିତରକୁ। ଦୁର୍ବାସା କହିଲେ, ମୋ କଥା ସରିଲା, ତୁମେ ତୁମ ସତ୍ୟ ରକ୍ଷା କର, ମୁଁ ଚାଲିଲି। ଭଗବାନ ରାମ ନିଜ ମୁଖରେ କହିଲେ, ଲକ୍ଷ୍ମଣ ଆଜିଠୁ ମୁଁ ତ ମୁଖ ଦର୍ଶନ କରିବିନି, ତତେ ତ୍ୟାଗ କଲି, ଯା। ଲକ୍ଷ୍ମଣ ମହାରାଜ କହିଲେ, ମଣିମା, ତୁମେ ଯାହାକୁ ତ୍ୟାଗ କରିଦେବ, ମୁଁ ଆଉ ରହିକିରି ଧରାଧାମରେ କରିବି କ'ଣ? ନିଜ ଦେହକୁ ଛୋଟ କୁମାର ଲକ୍ଷ୍ମଣ ସେ ଅନନ୍ତ ସ୍ୱରୂପରେ ବଦଳେଇ ଦେଲେ। ବଡ଼ ବିଚିତ୍ର କଥା ଯେ ଋଷି ଆଗରେ, ସନ୍ତ ଆଗରେ ଭଗବାନ ବି କୋମଳ ହେଇଯାନ୍। ଇଏ ବିଚାର ବଡ଼ ବିଚିତ୍ର ବିଚାର। ଆଜି ସେଇ ସନ୍ତ ଦୌଡୁଛି ଭୟରେ, ଚକ୍ର ଗୋଡ଼େଇଛି ସନ୍ତ ପଛରେ। ଆଜି ପର୍ଯ୍ୟନ୍ତ ଦେଖାଯାଇଥିଲା ଚକ୍ର ଦୁଷ୍ଟ ରାକ୍ଷସ ପଛରେ ଦୌଡୁଥିଲା, ଆଜି ସନ୍ତ ପଛରେ ଗୋଡ଼େଇଛି। ଯଦି ପଚରାଯିବ ତାହେଲେ ତୁମେ ଦେଖିବ ସନ୍ତତ୍ୱ ଆଉ ସନ୍ତ ଦିଟି ଭିନ୍ନ। ତ୍ରେତା ଯୁଗରେ ବି ଇନ୍ଦ୍ରପୁତ୍ର ଜୟନ୍ତ ପଛରେ ଭଗବାନ ରାମଙ୍କର ବାଣ ଗୋଡ଼େଇଥିଲା। ଇନ୍ଦ୍ରପୁତ୍ର ଜୟନ୍ତ ଦେବତା, ସିଏ ତା ପଛରେ ଗୋଡ଼େଇଥିଲା। ଆଜି ଭଗବାନଙ୍କର ଚକ୍ର ଦୁର୍ବାସାଙ୍କ ପଛରେ ଗୋଡ଼େଇଛି। ଏଇଥିପାଇଁ ଯେ ସନ୍ତତ୍ୱରେ ବ୍ୟତିକ୍ରମ ଆସିଗଲା। ସନ୍ତ ଗୋଟିଏ ରୂପ ନୁହଁ, ସନ୍ତ ଗୋଟିଏ ଜାତି ନୁହଁ, ସନ୍ତ ଗୋଟିଏ ବେଶ ନୁହଁ, ସନ୍ତ ଗୋଟିଏ ହେଉଛି ସ୍ୱଭାବ। ସନ୍ତତ୍ୱର ସ୍ୱଭାବ ଯେତେବେଳେ ସରିଯିବ, ତୁମେ ଯିଏ ବି ହେଇଥାଅ, ତୁମକୁ ଚକ୍ର ଗୋଡ଼େଇବ। ଦୁର୍ବାସା ଦୌଡ଼ିଲେ। ଦିଟି କଥାକୁ ତୁମେ ଦେଖିବ, ସେଦିନ ଇନ୍ଦ୍ରପୁତ୍ର ଜୟନ୍ତ ଦୌଡ଼ିଥିଲା, ଜାନକୀ ମାଙ୍କ ପାଦକୁ ଚଞ୍ଚୁଆଘାତ କରିଥିଲା ଭଗବତ୍ତା ଜାଣିବା ପାଇଁ। କାଇଁସିକା ବାଣ ବ୍ରହ୍ମଶର ହେଇକି ଗୋଡ଼େଇଲା। ଇଏ ଇନ୍ଦ୍ରର ପୁର ବନ୍ଦ ହେଇଗଲା। ଇନ୍ଦ୍ର କହିଲା, ମୋର ବଳ କାହିଁ, ଯା ପଳା। ଚାରିଆଡ଼େ ବୁଲି ଆସେ, କେହି ଆଶ୍ରୟ ଦେଲେନି। ଆଜି ଦୁର୍ବାସା ସ୍ୱର୍ଗରେ ପହଞ୍ଚିଗଲେ। ଇନ୍ଦ୍ର, ମତେ ଟିକେ ଲୁଚେଇ ଦେ। ଇନ୍ଦ୍ର କହିଲା, ଗୁରୁଦେବ, ଆପଣଙ୍କୁ ତ ମୁଁ ମନା କରିବା ଉଚିତ ନୁହଁ, ହେଲେ ସୁଦର୍ଶନ ଗୋଡ଼େଇଛନ୍ତି, ତାହେଲେ ଏ ସ୍ୱର୍ଗ ବି ବିନାଶ ହେଇ, ଆପଣ କୃପା କରିକିରି ଆଗକୁ ଯାଆନ୍ତୁ। ମୋ କଥା ତ ଆପଣ ଜାଣିଛନ୍ତି, ଆପଣ ଦେଖନ୍ତୁ ଆଉ ଟିକେ ଆଗକୁ ଯାଇତେ। ଦୁର୍ବାସା ଦୌଡ଼ିଲେ, ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା କହିଲେ, ଦୁର୍ବାସା, ମୁଁ ସମର୍ଥ ନୁହଁ, ତାର ଇଚ୍ଛାର ଗୋଟିଏ ତୃଣ ଠାରୁ ଆହୁରି ହୀନ ମୁଁ, ମୁଁ ପାରିବିନି। କୈଳାସ ପଳା, ଭଗବାନ ଶଙ୍କର ଉପାୟ ବତେଇ ଦେବେ। ଦୁର୍ବାସା ପୁଣି ଚାଲିଲେ କୈଳାସ। ପଞ୍ଚାନନ ଭୂତ ଭାବନ ବିଶ୍ୱନାଥ ବସିଛନ୍ତି ଗିରିଜାରମଣ। ବହୁତ ସରଳ ଇଏ। ଚାହିଁଦେଲେ ଦୁର୍ବାସାଙ୍କୁ, କହିଲେ, ଦୁର୍ବାସା, କାହିଁକି ଆସିଛ ମୁଁ ଜାଣିଛି, ସମ୍ଭବ ନୁହଁ, ଯାଅ। ଦୁର୍ବାସା କହିଲେ, ସର୍ବସମର୍ଥ ଭଗବାନ ଶିବ ନାସ୍ତି କରିଦେଲେ। ସିଧା ବୈକୁଣ୍ଠ ଗଲେ। ଦେଖ, ବୈକୁଣ୍ଠ ଦ୍ୱାର ବି ୟାଙ୍କ ପାଇଁ ବନ୍ଦ ନଥିଲା। ଏମିତି ଋଷି ଇଏ, ଏମିତି ତପସ୍ୱୀ, ଏମିତି ବ୍ରହ୍ମର୍ଷି, ୟାଙ୍କ ପାଇଁ ବୈକୁଣ୍ଠର ଦ୍ୱାର ସବୁବେଳେ ଉନ୍ମୁକ୍ତ। ଇଏ ସିଧା ଗଲେ, ଭଗବାନ ଶୋଇଛନ୍ତି, ଜଗନ୍ନାଥ ଶୋଇଛନ୍ତି। ଇଏ କଲେ କଣ ନା ପାଦ ଦିଟାକୁ ଧରି ପକେଇଲେ। ମା ପଦ୍ମାଳୟା କମଳବାସିନୀ କ୍ଷୀରାବ୍ଧି ରାଜତନୟା ମା ଲକ୍ଷ୍ମୀ ବସିଛନ୍ତି ପାଦ ପାଖରେ। ଗୋବିନ୍ଦଙ୍କ ପାଦ ଧରି ପକେଇଲେ, ତମ ଗୋବିନ୍ଦ ଉଠି ପଡ଼ିଲେ। ଦେଖିଦେଲେ ଦୁର୍ବାସାଙ୍କୁ, ହସିଦେଲେ, କହିଲେ, ଦୁର୍ବାସା, କଣ ଏତେ ଭୟାତୁର ହେଇକିରି କଣ ହେଇଛି? କୋଉ ରାକ୍ଷସ ଗୋଡ଼େଇଛି? କହିଲେ, ନା ପ୍ରଭୁ। କୋଉ ଦୈତ୍ୟ ଗୋଡ଼େଇଛି? କହିଲେ, ନା ପ୍ରଭୁ। ନା ତାହେଲେ ଏତେ ଭୟାତୁର ହେଇକି, ତୁମେ ତ ସର୍ବସମର୍ଥ, ଅଭିଶାପ ଦେଇକିରି ବିନାଶ କରିଦେବା ଲୋକ, ତୁମେ କ୍ଷଣ ମାତ୍ର କାହାରିକୁ ଛାଡ଼ନି, ଆଜି ଦୌଡ଼ିଛ କାହିଁକି? ଦୁର୍ବାସା କହିଲେ, ପ୍ରଭୁ, ମୁଁ ସମସ୍ତଙ୍କୁ ଡରାଇ ଯେ ଆଜି ମୁଁ ଡରି ଯାଇଛି। ନା କାହାକୁ ଡରିଛ? ନା ତୁମ ଚକ୍ରକୁ। ନା ମୋ ଚକ୍ର ନା, ତୁମ ଚକ୍ର ମତେ ଗୋଡ଼େଇଛି, ମୋ ତପସ୍ୟାର ବଳକୁ ଖାଇଛି, ମତେ ଖାଇବାକୁ ଗୋଡ଼େଇଛି। ଦେଖ, ତାମାନେ ଇଏ ଚକ୍ର କାହା ପାଇଁ? କେବଳ ବିଶୁଦ୍ଧ ଅନ୍ତଃକରଣରେ ଭକ୍ତି କରୁଥିବା ଜୀବ ପାଇଁ। ସେ ସନ୍ତ, ତାକୁ ହିଁ ଆମେ ସନ୍ତ କହୁ। ସେ ଯୋଉ ଜାତିର ହେଇଥାଉ, କିଛି ଯାଇ ଆସେନି। ଭଗବାନ ବିଷ୍ଣୁଙ୍କୁ ବଡ଼ ନିବେଦନ କଲେ। ଦୁର୍ବାସା କହିଲେ, ମଣିମା, ମତେ ବଞ୍ଚେଇ ଦିଅ, ଆଉ ତ ବାଟ କିଛି ନାହିଁ, ତୁମେ ସର୍ବତନ୍ତ୍ର ସ୍ୱତନ୍ତ୍ର, ତୁମ ଉପରେ ତ ଆଉ ଯିବା ପାଇଁ ସିଢ଼ି ବି କିଛି ନାହିଁ। ମୁଁ ସିଧା ମର୍ତ୍ତ୍ୟରୁ ସ୍ୱର୍ଗ, ସ୍ୱର୍ଗରୁ ବ୍ରହ୍ମଲୋକ, ବ୍ରହ୍ମଲୋକରୁ ଶିବଲୋକ, ଶିବଲୋକରୁ ଆସିକି ତୁମ ପାଖରେ ପହଞ୍ଚି, ମତେ ପାରେଇ ଦିଅ ଯେମିତି ହେଲେ, ଚକ୍ରକୁ କୁହ ଟିକେ ଅଟକି ଯିବ। ଭଗବାନ ବିଷ୍ଣୁ ପଚାରିଲେ, ହେଇଛି କଣ? ସବୁ ବୃତ୍ତାନ୍ତ ଯେତେବେଳେ କହିଦେଲେ ଦୁର୍ବାସା, ଭଗବାନ ବିଷ୍ଣୁ ମୁଣ୍ଡରେ ହାତ ଦେଇଦେଲେ, କହିଲେ, ତୁମେ କଲ କଣ? ମୋ ଦେଇକିରି ବି ହବନି। ଦୁର୍ବାସା ତ ପୁରା ଘାବରେଇ ଗଲେ, କହିଲେ, ତୁମ ଦେଇକିରି ହବନି? କହିଲେ, ନା, ଦେଖ, ମୁଁ କହିଛି ତୁମ କର୍ମ ଯଦି ବିପାକ ଥିବ, ଭଗବାନ ବି ସମର୍ଥ ନୁହନ୍ତି ତୁମକୁ ରକ୍ଷା କରିବାକୁ ଫେରେଇ ଦେଲେ ପ୍ରଭୁ। ସେ ନିୟତି ନିର୍ମାଣ କରିଛି, ନିୟତିକୁ ସେ ଉଲ୍ଲଂଘନ କରେ ନା। ତୁମେ ପାପ କରିବ, ପାପ କରି ସାରିକିରି ଦେଉଳରେ ଯେତେ ପୂଜା କଲେ କଣ ଫଳ ମିଳିବ? ଗଙ୍ଗାରେ ହଜାରେ ଡୁବ ମାରିଦେଲେ ପାପ ଧୋଇଯିବ? ପାପ ପାଇଁ ପଶ୍ଚାତାପ ହଉଛି ଗୋଟିଏ ମୂଲ୍ୟ। ପଶ୍ଚାତାପେନ ଦଗ୍ଧୋର ମରଣ ମରୁନିନମ। ନାଶ୍ରିତୋହಂ ନାର୍ଚିତୋହಂ କ୍ଷନ୍ତବ୍ୟୋ ମେ ପରାଧୋ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୁ। ଭଗବାନ, ମୋ ଦେଇକିରି ଅପରାଧ ହେଇଯାଇଛି, ମୋ ମଣିଷଟା ଭୁଲ କରିବି, ଏ ଠିକ କଥା, ମଣିଷ ହେଇଛି ଭୁଲ ହବନି, ମୋ ଦେଇକି ହେଇଯିବ, ହେଲେ ମତେ କ୍ଷମା କରିଦିଅ। ଏ ହେଉଛି ଗୋଟିଏ ବାଟ। ହେଲେ ଆମେ ଦେଖ କେମିତି ହଉଛୁ। ଭୁଲ ଯଦି ହେଇଗଲା, ଭୁଲଟିକୁ କେମିତି ଠିକ ବୋଲି ଆମେ ପ୍ରମାଣିତ କରିବୁ ଲାଗିଗଲୁ। ଯାହାର ଯେତେ ଯୁକ୍ତି ଅଛି, ଯେତେ ବିଦ୍ୟା ଅଛି, ଯେତେ କୌଶଳ ଅଛି, ବୁଦ୍ଧିକୁ ରଗଡ଼ିକିରି ଛେଚିକିରି ପିଇକିରି ସତକୁ ମିଛ ବନେଇ ଦେବୁ। ମୁଁ କହେ ସଂସାରଟା ଏମିତି ଯେ ଏଠି ସବୁଠାରୁ ଟାଣୁଆ ଲୁହା ବି ଖଣ୍ଡ ଖଣ୍ଡ ହେଇଯାଏ, ଚୁନା ହେଇଯାଏ ଏଠି ଲୁହା। ଆଉ ପାଞ୍ଚ ମିଛୁଆ ମିଶିକିରି ସତ୍ୟକୁ ବି ଡୁବେଇ ଦିଅନ୍ତି। ଏ ସଂସାରଟା ଏମିତି ହେଇଗଲାଣି। ପାଞ୍ଚ ମିଛୁଆ ମିଶିବେ, ସତଟାକୁ ଡୁବେଇକିରି କଳା ବନେଇ ଦେବେ। ରାଜଧର୍ମ ଦେଖ, ସେଇଥିପାଇଁ କହୁଥିଲି, କହିଲେ ରାଜା ପାଖରେ ଯଦି ଧର୍ମ ନାହିଁ, ପ୍ରଜା କୋଉଠୁ ଆସିବ? କିଏ ପ୍ରଭାବଶାଳୀ? ପ୍ରଜା ନା ରାଜା? ପ୍ରଜା ପ୍ରଭାବଶାଳୀ। ପ୍ରଜାର ପୁଣ୍ୟ ପାଇଁ ରାଜା ପ୍ରଭାବଶାଳୀ, ଆଉ ରାଜା ପାଇଁ ରାଷ୍ଟ୍ର ଗୌରବଶାଳୀ, ରାଷ୍ଟ୍ର ପ୍ରଭାବଶାଳୀ। ରାଜା ନିର୍ଭୟ ନୁହଁ। ଆରେ ରାଜା ଯଦି ନିର୍ଭୟ ହେଇଥାନ୍ତା, ତାହେଲେ ଆଗର ପଛରେ 25 ଜଣ ବନ୍ଧୁକ ଧରିକିରି କାହିଁକି ଯାଆନ୍ତେ? କ୍ଷମତାରେ ନିର୍ଭୟତା ନାହିଁ, ଭୟ ଅଛି। ତୁମେ ଯେତେ ଉପରକୁ ଯିବ, ସେତେ ଉପରୁ ପଡ଼ିବାର ଭୟ ଆସିଯିବ। ତଳେ ବସିଛି ଯିଏ, ତାର ଗୋଟିଏ ଭୟ, ଯଦି ଭୂମିକମ୍ପ ହେଇଯିବ ଦବିଯିବ, ହଁ କି ନା? ଆଉ କିଛି ଭୟ ଅଛି ନା? ଚେୟାରରେ ବସିଲେ ଚେୟାରରୁ ପଡ଼ିଯିବାର ଭୟ, ଛାତ ଉପରେ ବସିଲେ ଛାତ ଖସି ପଡ଼ିବାର ଭୟ। ତା ଉପରକୁ ତୁମେ ଯିବ, ହେଲିକପ୍ଟରରେ ବସିବ ତ ଆକାଶରୁ ପଡ଼ିଯିବାର ଭୟ। ଇଏ ଯେତେ ଉପରକୁ ଯିବ ପଡ଼ିଯିବାର ଭୟ। ଯିଏ ସବୁବେଳେ ସଂଗ୍ରହ କରେ, ସବୁବେଳେ ସେ ଭୟରେ ରହେ। ଏ ଶାସ୍ତ୍ର କହୁଛି, ମୁଁ କହୁନି। ରାଜା ଦେଖ ଏମିତି ସୁଦର୍ଶନଙ୍କୁ ଭଗବାନ ବିଷ୍ଣୁ ବି କହିଦେଲେ ଦୁର୍ବାସାଙ୍କୁ ଯେ ମୁଁ ପାରିବିନି, ତୁମେ ତୁମ ଚକ୍ର ତୁମେ ପାରିବନି କଣ କହୁଛ? ଭଗବାନ ବିଷ୍ଣୁ କହିଲେ ମୁଁ ଏଇଥିପାଇଁ ପାରିବିନି ଯେ କିଛି ଦିନ ତଳେ ମୁଁ ନିଜେ ସୁଦର୍ଶନକୁ କହିଦେଇଛି, ସୁଦର୍ଶନ ତୁ ଆଉ ମୋ ଚାରିପଟେ ବୁଲୁନା, ମୋ ଭକ୍ତ ପାଖରେ ରହିବୁ ଯା। ଯେତେବେଳେ ମୋ ଭକ୍ତ ଉପରେ କିଏ ବିପତ୍ତି ଆଣିବ, ସେତେବେଳେ ତୁ ସେ ଦୁଷ୍ଟକୁ ବିନାଶ କରିବୁ। ଦେବର୍ଷି କହିଲେ ପ୍ରଭୁ ଏମିତି କେମିତି? ତୁମେ ତାକୁ କହିଥାନ୍ତ, ତୁମେ କହିଲେ ଶୁଣିବ ବୋଲି। ଯାହା କହିଲେ ତ ଗୋଟିଏ କହିବି ନା, ହୁଏତ ମୋ ପାଖରେ ରଖିବି, ନଚେତ ମୋ ଭକ୍ତ ରକ୍ଷା ପାଇଁ ରଖିବି। ଆଉ ତୁମେ ତ ଜାଣିଛ, ତୁମେ ମତେ ଗୋଟିଏ ବାଟରେ ଜାଣିଛ ଦୁର୍ବାସା, ମୁଁ ସର୍ବତନ୍ତ୍ର ସ୍ୱତନ୍ତ୍ର, ହେଲେ ତୁମେ ଏକଥା ଜାଣିନ ମୁଁ ପରାଧୀନ ବୋଲି। ଦୁର୍ବାସା ତ ଥରିବାକୁ ଲାଗିଲେ ଭୟରେ, କହିଲେ ତୁମେ ପରାଧୀନ? ଆରେ ତୁମରି ଇଚ୍ଛାରେ ତ ସବୁ ଯାଉଛି ଆସୁଛି, ପଡୁଛି ଗଡୁଛି ମରୁଛି ବଞ୍ଚୁଛି, ସବୁ ତ ତୁମରି ଇଚ୍ଛାରେ ହଉଛି, ତୁମେ ପରାଧୀନ କାହା ପାଖରେ ମଣିମା? ମୁଁ ଗୋବିନ୍ଦ ସିଧା କହିଦେଲେ, ମୁଁ ମୋ ଭକ୍ତର ପରାଧୀନ। କି ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ରୈବ ଦ୍ୱିଜ, କି ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଅହଂ ଦ୍ୱିଜ, କି ସାଧୁ ବିଗ୍ରସ୍ତ ହୃଦୟ, କି ସାଧୁ ବିଗ୍ରସ୍ତ ହୃଦୟ ଭକ୍ତୈର୍ଭକ୍ତଜନ ପ୍ରିୟ। ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ, ହେ ଦ୍ୱିଜ, ହେ ତପସ୍ୱୀ, ମୁଁ ପରାଧୀନ।
କହିଲେ, କାହା ପାଖରେ ପରାଧୀନ? କାହିଁକି ପରାଧୀନ ଜାଣିଛ? ମୋ ଭକ୍ତ ମତେ ତା ହୃଦୟ ଭିତରେ ବାନ୍ଧିକିରି ରଖିଦେଇଥା। ବନ୍ଧା ବାଲାକୁ ତ ପରାଧୀନ। ଏ ତ ଠିକ। ଆମ ଭକ୍ତି ଏମିତି ହେବା ଦରକାର, ଆମ ହୃଦୟରେ ଭଗବାନ ବନ୍ଧା ପଡ଼ିଯିବେ। ହଁ, ଜୀବନ ବଦଳାଇବାକୁ ପଡ଼ିବ। ମୁଁ କହିଛି ମାନବ ଧର୍ମୀ କଥା ମୁଁ କହୁଛି, ପ୍ରତ୍ୟେକ ମଣିଷ ପାଇଁ ଏ କଥା। ଇଏ ମୁଣ୍ଡ ଉପରେ ଉଡ଼ିଯିବାର ଶବ୍ଦ ନୁହଁ, ଇଏ ଆଚରଣ କରିବାର ଶବ୍ଦ। ନିଜକୁ ନିଜେ ଯଦି ତୁମେ ନ ଗଢ଼ିବ ତାହେଲେ ସାମର୍ଥ୍ୟକାରୀ ନୁହେଁ ନା। ଚିନ୍ତା କରିକିରି ଦେଖିବ ଟିକେ, କେତେ ଗଛ ଭଗବାନ ତିଆରି କରିଛନ୍ତି, କେତେ ଗଛ, କେତେ ଲତା, କେତେ ପଶୁ ପକ୍ଷୀ କୀଟ ଲତା ତରୁ, କେତେ କେତେ। ମଣିଷ ଭଳିଆ ଗୋଟେ କି ସୁନ୍ଦର ସୁନ୍ଦର ଅଛି? ମଣିଷ ଭଳିଆ ଗୋଟେ କାହାର ବୁଦ୍ଧି ବିବେକ ଅଛି? ଇଏ ଗୋଟିଏ ଜୀବ ଯିଏ ଜନ୍ମ ହେଲା ବେଳକୁ କାନ୍ଦିକିରି ଜନ୍ମ ହୁଏ। ବାଛୁରୀ କେତେବେଳେ ଜନ୍ମ ହେଲା ବେଳେ କାନ୍ଦିକିରି ଜନ୍ମ ହୁଏ? କହିଲେ ନା। ଛେଳି କୁକୁର ଜନ୍ମ ହେଲା ବେଳକୁ କାଁ କାଁ ହେଇକିରି କାନ୍ଦିକିରି ଜନ୍ମ ହୁଅନ୍ତି? କହିଲେ ନା। କେବଳ ଇଏ ଗୋଟିଏ ଜୀବ ଯିଏ ଭୂମିରେ ପଡ଼ିବା ବେଳକୁ ମାର ଗର୍ଭରୁ କାନ୍ଦି କାନ୍ଦିକିରି ଜନ୍ମ ହୁଏ ଆଉ କାନ୍ଦୁଥାଏ ଜୀବନ ଯାକ। ଇଏ ହସିପାରେ, ଆଉ କେହି ହସି ବି ପାରନ୍ତିନି। କବୀର ମହାରାଜ କହିଲେ, ଏଇ ହଉଛି ଜୀବନ ବଞ୍ଚିବାର ସବୁଠାରୁ ବଡ଼ ଶାସ୍ତ୍ର। ଯଦି ଏଇ କାନ୍ଦଟା ତୋର ମନେ ଥିବ ବା ଦେଖିବୁ, କିଏ ସମସ୍ତଙ୍କର ଯିଏ ସଂସାର କରିଛନ୍ତି, କାହାର ଭାଇ ଅଛି, ପୁଅ ଅଛି, କନ୍ୟା ଅଛି, ଯେମିତି ହେଲେ ବି ତ ପିଲା ଜନ୍ମ ହବ, କାନ୍ଦ ତ କି ଶୁଣିଥିବ ନା? କହିଲେ, ଯଦି କାନ୍ଦ ଶୁଣିଥିବ ତାହେଲେ ଏମିତି କର୍ମ ତୁମେ କରିବା ଦରକାର, ତୁମେ ଗଲାବେଳକୁ ଜଗତ ସିନା କାନ୍ଦିବ, ତୁମେ ହସି ହସିକି ଯିବ। ଏମିତି କର୍ମ କରିବା ଉଚିତ ନୁହଁ, ତୁମେ ଗଲା ପରେ ଜଗତ ହସିବ, କହିବ ଯାହା ହଉ ଆମ ଗାଁରୁ ଗୋଟେ ଲୋକ ଚାଲିଗଲା ଯେ ଗାଁଟା ଭଲ ହେଇଗଲା। ଏମିତି ନ କହିବା ଦରକାର, ହଁ କି ନା? बोलिए भागवत भगवान की। कि कबीरा तू जब पैदा हुआ ये जग हंसे तू रोए। कबीरा तू जब पैदा हुआ जग हंसे तू रो। ऐसी करनी कर चलो, ऐसी करनी कर चलो कि तू हंसे जग रो। कबीरा कबीरा तू जब पैदा हुआ जग हंसे, जग हंसे, जग हंसे तू रो। ऐसी करनी, ऐसी करनी कर चलो, तू हंसे जग रो, तू हंसे जग रो। चलती चक्की देख के, चलती चक्की देख के दिया कबीरा रो। चलती चक्की देख के दिया कबीरा रो। दो पाटन के बीच में, दो पाटन के बीच में साबुत बचा न को, साबुत बचा न को, साबुत बचा न को। चलता चक्की देख के दिया कबीरा रोए, ये दो पाटन के बीच में साबुत बचा ना को। ये ସଂସାରର ଚକି ଚାଲିଛି ଦେଖ, ଇଏ ବିରି ଭଳିଆ ମୁଗ ଭଳିଆ ମଣିଷ ପେଶି ହେଇଯାଉଛି। ସାବୁତ ବଚା ନା କୋଇ, ସବୁ ଭାଙ୍ଗି ଯାଉଛନ୍ତି। କେହି ଜଣେ ସ୍ଥିର ହେଇକି ସବୁ ଭାଙ୍ଗିକିରି ଯାଉଛନ୍ତି। କହିଲେ କେମିତି ଭାଙ୍ଗୁଛି? କି ହାଡ଼ ଜଲେ ज्यों लाकड़ी, हाड़ जले ज्यों लाकड़ी, केस जले ज्यों घास। हाड़ जले ज्यों लाकड़ी और केस जले ज्यों घास। सब जग जलता देख के, सब जग जलता, सब जग जलता देख के, या कबीर उदास, या कबीर उदास। हाड़ जले ज्यों लाकड़ी, केस जले ज्यों घास, सब जग जलता देख के, सब जग जलता देख के, भयो कबीर उदास, भयो कबीर उदास, भयो कबीर। ଗର୍ବ ନେଇ, ଗର୍ବ କାହାକୁ କରିବା ନେଇକିରି? ଏଇ ହାଡ଼ଟାକୁ ସବୁଠୁ ଆମେ ଯୋଉ ଗର୍ବ କରୁଛୁ, ମୁଁ ତତେ ଛାଡ଼ିବିନି, କାହାକୁ ଛାଡ଼ିବୁନି? ତତେ ତ ଯମ ଛାଡ଼ିବନି ବାପା। ଦ୍ୱିତୀୟ କଥା, ଇଏ ଶରୀରର ସବୁଠାରୁ ଯୋଉଟା କଠିନ ଅଙ୍ଗ, ଟାଣ ଯୋଉଟା, ଯୋଉଟାକୁ ନେଇକିରି ଆମେ ଗର୍ବ କରୁଛୁ, କୋଉଟା? ହାଡ଼ଟା। କହିଲେ କାଠ ଠାରୁ, କାଠ ବି ୟା ଠାରୁ ବରଂ କଠିନ ହବ, ଇଏ ତ କାଠ ଠାରୁ ନରମ। କାଠରେ ଦି ପାହାର ପଡ଼ିଲେ ହାଡ଼ ଭାଙ୍ଗି ଯାଉଛି କି ନା? ଶୀତ ପଡ଼ିଲେ ପରା ଆମ ପାଟିରୁ ବାହାରି ପଡୁଛି ହାଡ଼ ଭଙ୍ଗା ଶୀତ ପଡ଼ିଛି ଏ ବର୍ଷ। ଆମ ଦେହଟା କେତେ ନରମ ଦେଖ, ୟାକୁ ନେଇକିରି ଆମେ ଗର୍ବ କରିବା। ହାଡ଼ ଜଲେ ଯେଉଁ ଲାକଡ଼ି, ଆରେ କେଶ ଜଲେ ଯେଉଁ ଘାସ। ଘାସରେ ନିଆଁ ଲଗେଇବା ଯଦି ଦେଖିଥିବ ତାହେଲେ ଦେଖିଥିବ, ଭୁଲରେ ଘାସରେ ନିଆଁ ଲଗେଇବନି, ଘର ଜଳିଯିବ। ହଁ, ଘାସ ଜଳିବାକୁ କେତେ ସମୟ ଲାଗେ? 2 ମିନିଟ ଲାଗିବ। ଏ ଶ୍ମଶାନର ଚିତାରେ ସେମିତି ମଣିଷଟା ଜଳିଯାଏ, ଘାସ ଜଳିଲା ଭଳିଆ, କାଠ ଜଳିଲା ଭଳିଆ। ତାହେଲେ ଜୀବନରେ ମିଳେ କଣ? କହିଲେ ତୁମେ କରିଥିବା କର୍ମ ହିଁ ମିଳେ, ଆଉ କିଛି ମିଳେନି। ତେଣୁ କର୍ମକୁ ବଦଳେଇବା ଦରକାର। ଯଦି କର୍ମ ନ ବଦଳିଲା, ତୁମ ବିଚାର ନ ବଦଳିଲା, ତୁମ ଦୃଷ୍ଟିକୋଣ ନ ବଦଳିଲା, ତୁମ ହୃଦୟ ନ ବଦଳିଲା, ତାହେଲେ ଲାଭ କଣ? ଦୁର୍ବାସା ପଚାରିଲେ ମୋ ଗୋବିନ୍ଦଙ୍କୁ, ମଣିମା ତାହେଲେ ମୁଁ କଣ କରିବା ଦରକାର? ତୁମେ ତ କହୁଛ ଚକ୍ର ବି ତୁମ କଥା ମାନିବ ନାହିଁ। କହିଲେ ନା, ମାନିବ ନାହିଁ। କହିଲେ କାହିଁକି ମାନିବ ନାହିଁ? ନା ସାଧବ ହୃଦୟଂ ମହ୍ୟଂ ସାଧୂନାଂ ହୃଦୟಂ ଅହଂ। କି ସାଧୋ ହୃଦୟଂ ମହ୍ୟଂ ସାଧୂନାଂ ହୃଦୟଂ ତ୍ୱହಂ। କିମଦନ୍ୟାତ୍ ତେ ନ ଜାନନ୍ତି, କିମଦନ୍ୟାତ୍ ତେ ନ ଜାନନ୍ତି, ନାହଂ ତେଭ୍ୟ ମନାଗପି, ନାହଂ ତେଭ୍ୟ ମନୋ ମନାଗପି। କହିଲେ ମୋ ଭକ୍ତ ଆଉ ମୁଁ ଆମେ ବନ୍ଧା। ମୋ ଭକ୍ତ ମତେ ବାନ୍ଧିଛି, ମୁଁ ତାକୁ ବାନ୍ଧିଛି। ଆପଣ ଜାଣିଛନ୍ତି, ବଳରାମ ଦାସଙ୍କୁ ଯେତେବେଳେ ରଥରୁ ଦଇତା ସେବକମାନେ ତୋଳିଦେଲେ, ବାଲିରଥ ବନେଇକିରି ବସିଲେ ଉତ୍କଳର ପରମ ଭକ୍ତ ବଳରାମ ଦାସ। ଯେତେ ଡାକିଲେ ପଣ୍ଡା ସେବକମାନେ ଶୁଣିଲେ ନାହିଁ। ଗଜପତିଙ୍କୁ ନିର୍ଦ୍ଦେଶ ହେଲା, ସମସ୍ତେ ଗଲେ ଡାକିଲେ, ଶୁଣିଲେ ନାହିଁ। ଜଗନ୍ନାଥଙ୍କୁ ପ୍ରାର୍ଥନା କରାଗଲା, ମଣିମା ଆଉ ଟିକିଏ ଗଲେ ସୂର୍ଯ୍ୟାସ୍ତ ହେଇଯିବ, କୋଟି କୋଟି ଜନତା ଅପେକ୍ଷା କରିଛନ୍ତି ଏ ଘୋଷଯାତ୍ରା ଦେଖିବାକୁ। ଏ ତିନି ରଥରୁ ଉଡୁଥିବା ଧୂଳି ଟିକିଏ ଦେହରେ ଲାଗିଗଲେ 21 ପୁରୁଷ ଉଦ୍ଧାର ହେଇଯାଏ ଜୀବର। ଗୋଟିଏ ଭକ୍ତ ପାଇଁ ତୁମେ ଯଦି ଋଷିକିରି ରଥରେ ନ ବସିବ, ମତଲବ ଏ ରଥ ନ ଗଡ଼ିବ, ତାହେଲେ ସବୁ ନିଷ୍ଫଳ ହେଇଯିବ। ଆମ ମହାପ୍ରଭୁ ବଡ଼ ସୁନ୍ଦର ଉତ୍ତର ଦେଲେ କେ ଉତ୍ସବ ମୋର କିସ ହେବ ଭକତ ସଙ୍ଗେ ମୋର ଭାବ, ଏ ଉତ୍ସବ ମୋର କିସ ହେବ ଭକତ ସଙ୍ଗେ ମୋର ଭାବ, କି ଭକତ ଭାବେ ବନ୍ଧା ମୁହି, ଭକତ ଭାବେ ବନ୍ଧା ମୁହି, ବେଳୁ ରାଜେନ୍ଦ୍ର ଯାଅ ତୁହି। ଭକତ ସଙ୍ଗେ ମୋର ଭାବ, ଉତ୍ସବ ମୋର କିସ ହେବ, ଭକତ ସଙ୍ଗେ ମୋର ଭାବ, ଏ ଉତ୍ସବ ମୋର କିସ ହେବ। କୋଉ ଉତ୍ସବ, କୋଉ ରଥଯାତ୍ରା, ମତେ କିଛି ଦରକାର ନାହିଁ। ଆରେ ମୋର ମୋ ଭକ୍ତ ଦରକାର। ଇଏ ଭକ୍ତ ରଙ୍କୁଣା। ଏ ଉତ୍ସବ ହେଲେ କେତେ, ନହେଲେ କେତେ। ତା ବାଲି ରଥେ ବିଜେ କରି ବସିଛୁ ହଳ ହରି ହରି। ତା ବାଲି ରଥେ ବିଜେ କରି ବସିଛୁ ଭଦ୍ରା ହଳି ହରି। ତୋ ରଥେ କିବା ପ୍ରୟୋଜନ, ତୋ ରଥେ କିବା ପ୍ରୟୋଜନ, ତୁ କି ନ ଜାଣୁ ମୋ ଭକ୍ତ ପ୍ରାଣ, ତୁ କି ନ ଜାଣୁ ଭକ୍ତ ପ୍ରାଣ। ଭକତ ସଙ୍ଗେ ମୋର ଭାବ, ଉତ୍ସବ ମୋର କିସ ହେବ, ମୋ ଭକତ ସଙ୍ଗେ ମୋର ଭାବ, ଉତ୍ସବ ମୋର କିସ ହେବ। ବଡ଼ ସୁନ୍ଦର ମର୍ମାନ୍ତିକ କଥା। ମହାପ୍ରଭୁ କହିଲେ, ତୋ ରଥରେ ବସିକିରି ମୋର ଅଧିକାର କଣ ହବ? ମୋ ଭକ୍ତ ମତେ ତା ରଥରେ ବସେଇଛି। ତୋ ରଥ କାଠରେ, ତା ରଥ ବାଲିରେ, ହେଲେ ତା ଭାବର ରଥରେ ସେ ମତେ ବସେଇଛି, ମୁଁ ବସିଛି। ଏ ରଥ ନ ଗଡ଼ିଲା ଆମର ଯାଇ କେତେ ଆସେ କେତେ, ଯିଏ ଦେଖିବାର କଥା ସିନ୍ଧୁ କୂଳକୁ ଆସିବ, ବାଲି ରଥରେ ମତେ ଦେଖିବ ମୁଁ ବସିଛି ବୋଲି। ଭଦ୍ରା ବସିଛି, ବଡ଼ ଠାକୁର ବସିଛନ୍ତି, ମୁଁ ବସିଛି ଆନନ୍ଦରେ ଆମେ ଭକ୍ତ ସାଙ୍ଗରେ। ହଁ, ବଳରାମ ଦାସଙ୍କର ଭାବ ଦେଖ। ସବୁବେଳେ ଭଗବାନ ଭକ୍ତ ପ୍ରିୟ, ଉତ୍ସବ ପ୍ରିୟ ନୁହନ୍ତି। ଉତ୍ସବ ଭକ୍ତ କରାଏ, ଯୋଉଥିପାଇଁ ସେ ଉତ୍ସବରେ ଆବିର୍ଭାବ ହେଇଯାଏ। ଇଏ ସୁଦର୍ଶନ, ଇଏ କୌମୁଦୀ କି ଗଦା, ଇଏ ସବୁ କୋଉଥିପାଇଁ? ଭକ୍ତ ପାଇଁ ନା। ଭକ୍ତ ଯେମିତି ସଜେଇ ଦିଏ ସେ ସଜ ହେଇଯାଏ, ଭକ୍ତ ଉଲାଗି କରେଇ ଦିଏ ସେ ଉଲାଗି ହେଇଯାଏ। ଭକ୍ତ ତାର ପ୍ରାଣ। ଭଗବାନ ସେଇ କଥା ସିଧା କହିଲେ କି ସାଧବ ହୃଦୟ ମହ୍ୟମ ସାଧୂନାଂ ହୃଦୟ ତ୍ୱହಂ। ମୋର ହୃଦୟ ହଉଛି ମୋ ଭକ୍ତ, ମୋ ଭକ୍ତର ହୃଦୟ ହଉଛି ମୁଁ। ମଦନ୍ୟାତ ତେ ନ ଜାଣନ୍ତି, ମୋ ବିନା ମୋ ଭକ୍ତ ଆଉ କିଛି ଜାଣେନି, ଆଉ ମୁଁ ମୋ ଭକ୍ତ ଛଡ଼ା କିଛି ଜାଣେନି। ମୁଁ ପାରିବିନି, ଏ ସୁଦର୍ଶନ ବି ମୋ କଥା ଶୁଣିବନି। ଦୁର୍ବାସା ତ ଏଥର କାନ୍ଦିବାକୁ ଲାଗିଲେ ପଦ୍ମପାଦ ଧରିକିରି, ହେ ମଣିମା, ତୁମ ଠାରୁ ତ ଆଉ ସଂସାରରେ ବଡ଼ କେହି ନାହିଁ। ଯାହା ଇନ୍ଦ୍ର ନ ପାରିବ ବ୍ରହ୍ମା ପାରିବେ, ବ୍ରହ୍ମା ନ ପାରିଲେ ଶିବ ପାରିବେ, ଶିବ ନ ପାରିଲେ ତୁମେ ପାରିବ, ତୁମେ ନ ପାରିଲେ ଆଉ ପାରିବ କିଏ? ପ୍ରଭୁ କହିଲେ ଗୋଟିଏ ବାଟ ଅଛି, ବତେଇ ଦେବି, ଯଦି ପାରିବ ଦେଖ। ଅମ୍ବରୀଶ ପଚାରିଲେ କୋଉ ବାଟ ମଣିମା? ନା ଗୋଟିଏ ବାଟ, ମୋ ଭକ୍ତ ପାଦ ତଳେ ପଡ଼ିଯିବୁ ଯା। ଦୁର୍ବାସା କହିଲେ ତୁମ କଥା ଚକ୍ର ଶୁଣିବନି, ସେଠିକି ଗଲେ ତ ସେ ଚକ୍ର ମତେ ଆଉ ଗୋଡ଼େଇବା ଦରକାର ନାହିଁ, ସିଧା ସେଇଠି ଦି ଫାଳ କରିଦେବ। କହିଲେ ନା ନା, ମୋ ଭକ୍ତର କଥା ଚକ୍ର ଭଲ କରି ଶୁଣେ। ମୋ ଭକ୍ତ ଯାହା କହିବ ମୋ ସୁଦର୍ଶନ ସେୟା କରିବ। ଯଦି ତୁ ପ୍ରାଣ ଚାହୁଁଛୁ ତାହେଲେ ପଳା, ଯାଇକିରି ମୋ ଭକ୍ତ ଚରଣ ତଳେ ଦଣ୍ଡବତ ପ୍ରଣାମ କରିଯା। ଦୁର୍ବାସା ଆଉ କିଛି ଦେଖିଲେନି, କ୍ଷିପ୍ର ଗତିରେ ଦୌଡ଼ିବାକୁ ଲାଗିଲେ। ଯୋଉଠି ଆଖି ବୁଜିକିରି ଗୋବିନ୍ଦଙ୍କୁ ସ୍ତୁତି କରୁଥିଲେ ମହାରାଜ ଅମ୍ବରୀଶ, ସିଧା ପାଦ ତଳେ ପଡ଼ିଗଲେ। ବ୍ୟତିକ୍ରମ ଦେଖ, ଯୋଉଠି ତପସ୍ୱୀର ତପସ୍ୟା ଚଳେ ନା, ଯୋଗୀର ଯୋଗ ଚଳେ ନା, ଜ୍ଞାନୀର ଜ୍ଞାନ ଚଳେ ନା, ସେଠି କିନ୍ତୁ ଭକ୍ତର ଭକ୍ତି ଆଗେଇକିରି ଚଳିଯାଏ। ମୁଁ କହେ ତୁମେ ଯୋଗୀ ହେଇ ନ ପାର, କିନ୍ତୁ ସମାଜ ପାଇଁ ଆପାତତଃ ଉପଯୋଗୀ ତ ହେଇଯାଅ, ତୁମ ପାଇଁ ଜଗତ ଗର୍ବ ତ କରୁ। ଏତିକି ଯଦି ନହେଲା ଏ ମନୁଷ୍ୟ ଜୀବନ ନିଷ୍ଫଳ ହେଇଗଲା। ଦୁର୍ବାସା ସିଧା ଦୌଡ଼ିକିରି ଗଲେ, ପାଦ ତଳେ ପଡ଼ିଗଲେ। ମହାରାଜ ଅମ୍ବରୀଶ ଦେଖିଲେ ତ କହିଲେ ବଡ଼ ଅପରାଧ ହେଇଗଲା, ଆପଣ ମହାତ୍ମା, ମୁଁ ତ ନରକଗତି ପାଇଯିବି। ଓଲଟା ପାଦ ତଳେ ପଡ଼ିଗଲେ। ଦୁର୍ବାସା କହିଲେ, ଆଉ ବିଳମ୍ବ କରନି, ମତେ ଖାଲି ବଞ୍ଚେଇ ଦିଅ। କହିଲେ, ମୁଁ ଆପଣଙ୍କୁ କେମିତି ବଞ୍ଚେଇବି? ଆପଣ ତ ଜଗତର ପ୍ରାଣ, ସାଧୁ ତ ଜଗତର ପ୍ରାଣ। କଣ ହେଇଛି କୁହନ୍ତୁ, ମୋ ଦେଇକିରି କଣ ହେଇପାରିବ? ନା, କେବଳ ଚକ୍ରକୁ କହିଦିଅ ସେଇଠି ଅଟକି ଯାଉ, ଆଉ ପାଖକୁ ନ ଆସୁ। ହାତ ଯୋଡ଼ିକିରି ଦୁର୍ବାସାଙ୍କ ଆଗରେ ଛିଡ଼ା ହେଇଗଲେ ମହାରାଜ ଅମ୍ବରୀଶ, ଆଉ କହିବା ଆରମ୍ଭ କଲେ କି ଯଦି ନ ଭଗବାନ ପ୍ରୀତ ଏକ ସର୍ବଗୁଣାଶ୍ରୟ, ଯଦି ନ ଭଗବାନ ପ୍ରୀତ ଏକ ସର୍ବ ଗୁଣାଶ୍ରୟ, ସର୍ବଭୂତାତ୍ମା ଭାବେନ ଦ୍ୱିଜୋ ଭବତୁ ବିଜ୍ୱର, ଏ ଦ୍ୱିଜ ଭବତୁ ବିଜ୍ୱର। ଯଦି ପ୍ରକୃତରେ ଭଗବାନ ତୁମେ ମୋ ଉପରେ ପ୍ରୀତ, ଯଦି ତୁମେ ମୋ କଥା ଶୁଣ, ଯଦି ଏ ଭକ୍ତକୁ ତୁମ ଚରଣରେ ଆଶ୍ରୟ ଦେଇଛ, ତାହେଲେ ମୁଁ ଗୋଟିଏ କଥା କହୁଛି, ଯଦି ନୋ ଭଗବାନ ପ୍ରୀତ ଏକ ସର୍ବଗୁଣାଶ୍ରୟ, ସମସ୍ତଙ୍କର ଆଶ୍ରୟସ୍ଥଳ ଯଦି ତୁମେ, ତାହେଲେ ତୁମ ଚକ୍ର ଭୟ ନ ଦଉ, ଆଉ ଏ ମହର୍ଷି ଦୁର୍ବାସାଙ୍କୁ ଆଉ ଭୟ ନ ଦଉ। ଯଦି ନୋ ଭଗବାନ ପ୍ରୀତ ଏକ ସର୍ବଗୁଣାଶ୍ରୟ, ସର୍ବଭୂତାତ୍ମା ଭାବେନ, କି ସର୍ବଭୂତାତ୍ମା ଭାବେନ ଏ ଦ୍ୱିଜୋ ଭବତୁ ବିଜ୍ୱର। ଆହା, କେଡ଼େ ମର୍ମଭେଦୀ କଥା କହିଲେ। କହିଲେ ସର୍ବଭାବେନ, ସର୍ବଭୂତାତ୍ମା ଭାବେନ, ଯଦି ତୁମେ ସବୁ ହୃଦୟରେ ଅଛ, ତାହେଲେ ମୁଁ ଏତିକି ନିବେଦନ କରୁଛି, ଏ ତପସ୍ୱୀଙ୍କୁ ଆଉ ଚକ୍ର ନ ଗୋଡ଼ୁ, ଚକ୍ରରାଜ ଅନ୍ତରିତ ହେଇଯାଆନ୍ତୁ। ଚକ୍ର ଚାଲିଗଲେ। ଦେଖ, ଦୁର୍ବାସା ବୁଝିଗଲେ, କହିଲେ ରାଜନ, ଆଜି ମୁଁ ବୁଝିଗଲି ଭକ୍ତିର ବଳ କେତେ। ଠିକ ଅଛି, ଆମେ ତପସ୍ୟା କରିପାରିବାନି, କିଛି ଯାଇ ଆସେନି। ଯୋଗ ବି କରିପାରିବାନି, କିଛି ଯାଇ ଆସେନି। ବହୁତ ଜ୍ଞାନ ବି ଅର୍ଜନ କରିପାରିବାନି, ଆବଶ୍ୟକ ନାହିଁ। ଭକ୍ତି ତ କରିପାରିବା। ଭକ୍ତି ପାଇଁ ନା ବହି ଦରକାର, ନା ମାଳା ଦରକାର, ନା ଚନ୍ଦନ ଦରକାର, ନା ଦେବତା ଦରକାର। ଭକ୍ତ ପାଖରେ ତ ଭଗବାନ ଆବିର୍ଭୂତ ହେଇଯାଆନ୍ତି। ଭକ୍ତିରେ ଏତେ ସାମର୍ଥ୍ୟ ଅଛି। ଦେଖ, ଶୁକଦେବ ସ୍ୱାମୀ ଶ୍ରବଣ କରାଉଛନ୍ତି ପରୀକ୍ଷିତଙ୍କୁ, ବସିଛନ୍ତି ପରୀକ୍ଷିତ, ସୋମବଂଶର ଚରିତ କହି। ଇଏ ମଣିଷ ଭିତରେ ଦିଟି ବସ୍ତୁ ରହିଛି। ତୁମେ ଏହା ଭାବନି ତୁମ ଭିତରେ ଭଗବାନ ନାହାନ୍ତି ବୋଲି, ଅଛନ୍ତି। ରାବଣ ବି ତୁମ ଭିତରେ ଅଛି, ଆଉ ଭଗବାନ ରାମ ବି ତୁମ ଭିତରେ ଅଛନ୍ତି। କଂସ ବି ତୁମ ଭିତରେ ଅଛି, କୃଷ୍ଣ ବି ତୁମ ଭିତରେ ଅଛନ୍ତି। ହିରଣ୍ୟକଶିପୁ ବି ତୁମ ଭିତରେ ଅଛି, ନୃସିଂହ ଭଗବାନ ବି ତୁମ ଭିତରେ ଅଛନ୍ତି। ନିର୍ଭର କରେ ତୁମ ଉପରେ, ତୁମେ କାହାର ଆବିର୍ଭାବ କରେଇବ। ତୁମେ ଯାହାର ଆବିର୍ଭାବ କରେଇବାକୁ ଚାହୁଁଥିବ, ତୁମେ ତାରି ଭଳିଆ ହେଇଯିବ। ମୁଁ କହିଛି, ତୁମେ ଯାହା ଖାଇବ ତାର ପ୍ରଭାବ ଦେଖେଇବ। ଔଷଧ ଖାଇଲେ ଔଷଧ ତା ପ୍ରଭାବ ଦେଖେଇବ, ରୋଗକୁ ନଷ୍ଟ କରିବ। ମଦ ପିଇଲେ ମଦ ତା ପ୍ରଭାବ ଦେଖେଇବ, ରାସ୍ତା କଡ଼ରେ ନାଳ କୂଳରେ ପଡ଼ିବ। ବିଷ ଖାଇଲେ ବିଷ ତା ପ୍ରଭାବ ଦେଖେଇବ, ତୁମ ମୃତ୍ୟୁକୁ ପକେଇଦେବ। ଯଦି ତୁମେ ଇଆଡୁ ସିଆଡୁ ବସ୍ତୁ ଖାଇବ, ତାହେଲେ ସିଏ ତା ପ୍ରଭାବ। ପ୍ରତ୍ୟେକ ବସ୍ତୁ ତୁମେ ଯାହା ଖାଇବ, ଯାହା ଦେଖିବ, ଯାହା ବୁଝିବ, ଯାହା ଶୁଣିବ, ସିଏ ତା ପ୍ରଭାବ ଦେଖେଇବ। ଇଏ ସଂସାରରେ ସତ୍ୟ। ହଁ, ତୁମେ ଯାହା ଦେଖିବ ତା ପ୍ରଭାବ ତା ଉପରେ ପଡ଼ିବ। ତୁମେ ଯାହା ଖାଇବ, ଖାଦ୍ୟର ପ୍ରଭାବ ତୁମ ଉପରେ ପଡ଼ିବ। ତୁମେ ଯୁଆଡ଼େ ଯିବ, ତୁମ ଲକ୍ଷ୍ୟ ଯୋଉଠି ପହଞ୍ଚୁଥିବ, ତାର ପ୍ରଭାବ ତୁମ ଉପରେ ପଡ଼ିବ। ତୁମେ ଯାହା ପାଠ ବି ପଢ଼ିବ, ତାର ପ୍ରଭାବ ତୁମ ଉପରେ ପଡ଼ିବ। ତୁମେ ଯାହା ଚିନ୍ତା କରୁଥିବ, ତୁମ ଚିନ୍ତାର ପ୍ରଭାବ ବି ତୁମ ଉପରେ ପଡ଼ିବ। ତେଣୁ ନିର୍ଭର କରେ ତୁମ ଉପରେ, ତୁମ ଭିତରେ ଶୋଇଥିବା ରାବଣକୁ ତୁମ ଭିତରେ ତୁମେ ଆବିର୍ଭାବ କରେଇବ ନା ରଘୁନାଥଙ୍କୁ ଆବିର୍ଭାବ କରେଇବ, ନା କଂସକୁ ଆବିର୍ଭାବ କରେଇବ, ନା କୃଷ୍ଣଙ୍କୁ ଆବିର୍ଭାବ କରିବ, ନା ହିରଣ୍ୟକଶିପୁକୁ ଆବିର୍ଭାବ କରେଇବ, ନା ନୃସିଂହ ନାରାୟଣଙ୍କୁ ଆବିର୍ଭାବ କରେଇବ।
ନିର୍ଭର କରେ ତୁମ ଉପରେ। ୟା ପାଇଁ ନା କିଛି ଦରକାର ଅଛି, କେବଳ ତୁମ ମନସ୍ଥିତି ଦରକାର, ତୁମ ବିଚାର ଦରକାର, ତୁମର ଶୁଦ୍ଧତା ଦରକାର। ଏଠି ଆଉ କିଛି ଦରକାର ନାହିଁ। ଦବାକୁ ମଣିଷ ଡରେ, ଏଠି ଦବାକୁ କିଛି ଦରକାର ନାହିଁ, କେବଳ ଚିନ୍ତା କରିବା ଦରକାର। କଂସ ମୂଳରୁ ଖରାପ ନଥିଲେ। ଦେଖ, ଯେତେବେଳେ କଂସ ଗର୍ଭରେ ଥିଲା, ସେତେବେଳେ ଦ୍ରୁମିଳ ନାମକ ରାକ୍ଷସର ଛାୟା, ରାକ୍ଷସୀର ଛାୟା ପଡ଼ିଥିଲା ମାର ଗର୍ଭ ଉପରେ। ତେଣୁ ତାର ଗୁଣ ରାକ୍ଷସ ଭଳିଆ ହେଇଗଲା। ସେଇଥିପାଇଁ ମନା କରାଯାଇଛି, ମା ଯେତେବେଳେ ମୋର ଅନ୍ତଃସତ୍ତ୍ୱା ଥିବ, ଇଆଡୁ ସିଆଡୁ କଥା ଦେଖିବ ନାହିଁ, ଇଆଡୁ ସିଆଡୁ ଖାଦ୍ୟ ଖାଇବ ନାହିଁ, ଇଆଡୁ ସିଆଡୁ କଥା ଶୁଣିବ ନାହିଁ। ଆମେ ତାର ବ୍ୟତିକ୍ରମ ହିଁ କରୁ। ଆମ ଗର୍ଭରେ ଯୋଉ ପିଲାଟି ଥାଏ, ତୁମେ ବୁଝିବା ଦରକାର, ମା ଯେତେବେଳେ କଟୁ ଦ୍ରବ୍ୟ ଖାଇବ ତାକୁ କଷ୍ଟ ହବ, ଖଟା ଫଟା ଖାଇବ ତାକୁ କଷ୍ଟ ହବ। ବହୁତ କୋମଳତାର ଦେହ ଥାଏ, କୁର୍ମୀମାନେ ଭେଦ କରିକି ଏ ମୁଣ୍ଡରୁ ସମୁଣ୍ଡ ପାରେଇ ଯାଉଥାନ୍ତି ବାରମ୍ବାର, ବହୁତ କଷ୍ଟ ପାଏ। ତେଣୁ ସେତେବେଳେ କୁହାଯାଇଛି ମାକୁ ସାତ୍ବିକ ଭୋଜନ କରିବ, ଇଆଡୁ ସିଆଡୁ। ତୁମେ କହୁଛ ବାବା ମୋ ପୁଅଟାକୁ ମୁଁ ଶିଖେଇନି, ସେ ଖରାପ କେମିତି? ଆରେ ସେ ଗର୍ଭରେ ଥିଲାବେଳେ ତୁ ଭାଗବତ ପଢିଛୁ, ରାମାୟଣ ପଢିଛୁ, ସେବା କରିଛୁ, ସଦଚିନ୍ତନ କରିଛୁ? ଟିଭି ଆଗରେ ତ ବସିଯିବୁ, କାମ କିଛି କରିବାର ନାହିଁ, ବାସ୍ ଟିଭି ଆଗରେ। ଆରେ 5 ଦିନ ବସିଲେ ଟିଭି ଆଗରେ ମଣିଷ ଯଦି ଟିଭିର ଗୁଲାମ ହେଇଯାଉଛି, ତୁ ଯଦି 8-9 ମାସ କାଳ ଟିଭି ଆଗରେ ବସିବୁ, ତାହେଲେ ତ ପେଟରୁ କଂସ ଆଉ ରାବଣ ଜନ୍ମ ହେବେ, ରାମ କେବେ ବି ଜନ୍ମ ହେବେନି। ସେ ପିଲା ତ ମୂଳରୁ ବିଚିକିଟିଆ ହବ, ତା ଭିତରେ ସାଧୁତା ଆସିବ କୋଉଠୁ ତୁ କହ? ହଁ, ଆମ ଭାରତୀୟ ଦର୍ଶନ କହିଛି କେମିତି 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 କଥା। ଗର୍ଭରେ ଥିବା ପିଲା ବୁଝିପାରେ, ଶୁଣିପାରେ, ପଢିପାରେ, ହୃଦୟଙ୍ଗମ କରିପାରେ। ଯେତେବେଳେ ସୁଭଦ୍ରାଙ୍କ ଗର୍ଭରେ ପୁତ୍ର ଥିଲା, ଅଭିମନ୍ୟୁ ଥିଲା, ସେତେବେଳେ ତ ଅର୍ଜୁନ ଚକ୍ରବ୍ୟୁହର କଥା କହୁଥିଲେ ସୁଭଦ୍ରାଙ୍କୁ। ଗର୍ଭରେ ଥାଇକିରି ଅଭିମନ୍ୟୁ ଟିକିଏ ଶୁଣିଥିଲା ଚକ୍ରବ୍ୟୁହ ରଚନା କରିବାର କୌଶଳ, ବାହାରିବାର କୌଶଳ ଶୁଣି ନଥିଲା। କାରଣ ସେତେବେଳକୁ ମା ଶୋଇ ଯାଇଥିଲା। ମା ଶୋଇଗଲେ ପେଟରେ ଥିବା ପିଲା ଶୋଇଯାଏ, ମା ଉଠିଲେ ପେଟରେ ଥିବା ପିଲା ଉଠି ପଡେ, ମା ଖାଇଲେ ସେଇ ଖାଦ୍ୟ ପିଲା ପେଟ ଭିତରେ ଥାଇକିରି ଖାଏ। ଇଏ ଭାରତୀୟ ସଂସ୍କୃତି ଏକ ସନାତନ ସଂସ୍କୃତି, କୋଉ କାଳରୁ, କେତେ ଯୁଗରୁ, କେତେ ହଜାର ହଜାର ବର୍ଷ ପୂର୍ବରୁ କହୁଛି। ଆଜି ତ ସମଗ୍ର ବିଶ୍ୱ କହୁଛି ହଁ ହଁ, ଗର୍ଭରେ ଥିଲେ ପିଲା ବୁଝିପାରେ। ତେଣୁ ଏବେ ପିଲା ପେଟରେ ଥିଲେ ମା ମାନେ ପାଠ ପଢିବାକୁ ଯାଉଛନ୍ତି, ଜନ୍ମ ହେଲା ବେଳକୁ ବିଳମ୍ବ ହେଇଯାଉଛି ପାଠ ପଢିବା, ତେଣୁ ଅ ଆ ମା ମାନେ ବସିକିରି ଶିଖୁଛନ୍ତି। ହଁ, ପିଲା ପେଟରେ ରହିକିରି ଶିଖିବ। ଇଏ କୋଉ ବାଟ ନୁହଁ। କିନ୍ତୁ ଥରେ ବିଚାର କରି ଆମ ଭାରତୀୟ ସଂସ୍କୃତିକୁ ପୁରା ବୁଝି ନ ପାରିକିରି ଇଏ ବିଶ୍ୱ ଯାହା ବି ନେଇଛି ଅଧା ଖଣ୍ଡିଆ ନେଇଛି। ୟାର ପୁରା ନବା ଦରକାର, ସମ୍ପୂର୍ଣ୍ଣତା ନବା ଦରକାର, ସମ୍ପୂର୍ଣ୍ଣତା ନେଇପାରିଲେ ନା। କିନ୍ତୁ ଗୋଟିଏ ଦେଖିବ, ମୁସଲମାନ ଶାସକ ସିକନ୍ଦର ଆସିଥିଲା, କିଛି ନେଇକରି ଗଲା ନାହିଁ। ତା ରାଜ୍ୟବାସୀ ତାକୁ ପଚାରିଲେ, ଏତେ ବଡ଼ ଭାରତ ବର୍ଷ, ସୁବର୍ଣ୍ଣର ଭାରତ ବର୍ଷ, ସୁନାର ଭାରତ ବୋଲି କୁହାଯାଏ, କେତେ କେତେ ରତ୍ନ ଅଛି, ସବୁର ଗନ୍ତାଘର, ଧନ ସମ୍ପତ୍ତି ବୋହି ଆଣିପାରିଲନି? ସିକନ୍ଦର କହିଲା ଆଣିପାରିଥାନ୍ତି। ନା ଆଣିଲନି କାହିଁକି? ନା କାହିଁକି ବୋଝ ବୋହିକିରି ଆଣିବି? ନା ବୋଝ, ଆରେ ଯାହା ବିଶ୍ୱରେ ନାହିଁ ଭାରତରେ ତା ଆଜି ଆଣିଲନି? ନା ଯଦି ଧନ ବୋହିକିରି ଆଣିଥାନ୍ତୁ ମତେ ଜଗିବାକୁ ପଡ଼ିଥାନ୍ତା ମୃତ୍ୟୁ ପର୍ଯ୍ୟନ୍ତ, ସେଇଥିପାଇଁ ଆଣିଲି ନାହିଁ। ନା ତାହେଲେ କଣ ଆଣିଛ? ଦି ହାତ ଖୋଲିଦେଲା ସିକନ୍ଦର, ଗୋଟିଏ ହାତରେ ଥିଲା ଶ୍ରୀମଦ ଭଗବତ ଗୀତା, ଆଉ ଗୋଟିଏ ହାତରେ ଥିଲା ଭାରତର ମାଟି। କହିଲା ଏ ମାଟିରେ ଯିଏ ବି ଜନ୍ମ ହେଇଛି ସେ ମୁକ୍ତି ପାଇଛି, ଏ ବହିକି ଯିଏ ବି ପଢିଛି ତା ଜୀବନରେ ପରିବର୍ତ୍ତନ ଆସିଛି, ସେଇଥିପାଇଁ ଏ ଦିଟି ମୋ ଦେଶକୁ ଆଣିଛି, ସମସ୍ତେ ପରିବର୍ତ୍ତନ ହେଇଯିବେ। ସୁବର୍ଣ୍ଣର ଭାରତ ଯେମିତି ହେଇଛି ଏଇ ଦିଟିକୁ ଆଶ୍ରୟ କରିକିରି ସେମିତି ସମଗ୍ର ବିଶ୍ୱ ହେଇଯିବ। ବୋଲିଏ ଭାଗବତ ଭଗବାନ କି। ଦୁନିଆ ଆମ ଆଡକୁ ଯେତେ ଦେଖିଲେ କଣ ହବ, ଆମେ ତ ଦୁନିଆ ଆଡକୁ ଆ କରିକିରି ଚାହିଁଛୁ। ହଁ, ତୁମେ ଦେଖିବ ଆମକୁ ଅନୁକରଣ କରୁଛି ସମଗ୍ର ବିଶ୍ୱ, ଆମ ଚେତନାକୁ, ଆମ ସଂସ୍କୃତିକୁ, ଆମ ଚାଲିକୁ, ଆମ ଚଳନକୁ, ଆମ ଚିତ୍ରକଳାକୁ, ଆମ ସବୁକୁ, ବେଶକୁ, ଆମ ପରିପାଟିକୁ।
ସମଗ୍ର ବିଶ୍ୱ ଅନୁକରଣ କରୁଛି, ହେଲେ ଆମେ କଣ କରୁଛୁ ନା ତାଙ୍କୁ ଅନୁକରଣ କରୁଛୁ। ଧୋତି ପିନ୍ଧିବାକୁ ଲାଜ ଲାଗୁଛି, ବାପା ମାଙ୍କର ସେବା କରିବାକୁ ଲାଜ ଲାଗୁଛି। ସାମର୍ଥ୍ୟ କୋଉଠୁ ଆସିବ? ଯୋଉଠି ଶକ୍ତି ଅଛି ସେଠି ତ ତୁମେ ଗଲ ନାହିଁ, କଲ ନାହିଁ, ବୁଝିଲ ନାହିଁ, ଆଉ ଏମିତି କର୍ମ କଲ ଯୋଉଥିରେ ତୁମେ ଶକ୍ତିହୀନ ହେଇଯିବ। ଇଏ କଂସ ଯେତେବେଳେ ଛଡେଇ ନେଲା ବାପା ପାଖରୁ ରାଜ୍ୟ, ଦେଖ ଇଏ ଆଜିର ସମାଜର କଥା। ବାପା ମରିବା ପର୍ଯ୍ୟନ୍ତ ପୁଅ ଆଉ ସ୍ଥିର ହେଇକି ରହୁନି, କହୁଛି ବାପା ତୁମେ ବଞ୍ଚି ଥାଉ ଥାଉ ଭାଗ କରିଦେଇ ଯାଅ, ନହେଲେ ପରବର୍ତ୍ତୀ ସମୟରେ ଦି ଭାଇଙ୍କ ଭିତରେ ଆମର ଝଗଡ଼ା ହବ। ଜୀବନରେ ବାପା ମା ସେଇଦିନ ବହୁତ ଦୁଃଖ ପାଆନ୍ତି। ଦି ପାଦ ମାଟି ତୁ କିଣିନୁ ଜୀବନ ଯାକ, ହେଲେ ବୁଢା ବାପକୁ କହୁଛୁ ମଲା ପୂର୍ବରୁ ଭାଗ କରିଦେଇ ଯା। କାହାକୁ ଭାଗ କରିବ ସେ ବାପ ମା, ଯିଏ ନିଜ ହୃଦୟରୁ ନିଜ ପେଟରୁ ଜନ୍ମ କରିଛି, ଦି ଜଣକୁ ଯାକ ସମାନ ଭାବରେ ବଢେଇଛି, ଗଢିଛି, ଖାଇବାକୁ ଦେଇଛି, ପିଇବାକୁ ଦେଇଛି, ମଣିଷ କରେଇଛି, ଜୀବନଟା ତୁମରି ପଛରେ ସାରିଛି, ତୁମେ ଦି ଚାଖଣ୍ଡ ମାଟି ପାଇଁ କହୁଛ ଭାଗ କରେଇ ଦେଇଯା। ଧିକ୍କାର ତୁମ ପୁତ୍ରତ୍ୱକୁ। ଏମିତି ପୁଅ ଯଦି ଗଙ୍ଗାରେ ଜୀବନ ଯାକ ଡୁବ ମାରୁଥିବ, ଜଗନ୍ନାଥଙ୍କ ଚରଣ ତୁଳସୀ ମଲା ପର୍ଯ୍ୟନ୍ତ ଖାଉଥିବ, ତାହେଲେ ବି ତାର କିଛି ପରିବର୍ତ୍ତନ ହବ ନାହିଁ, କେବେ ବି ହବ ନାହିଁ। କଂସ ତାହିଁ ତ କଲା। କଂସ ଭିତରେ ଖରାପ ଗୁଣ କଣ ଥିଲା? ରାବଣ ଭିତରେ ଦୁର୍ଗୁଣ କଣ ଥିଲା? କେତେଟା ସାଧାରଣ ଦୁର୍ଗୁଣ ଯୋଉଗୁଡ଼ା ଆମ ପାଖରେ ଅଛି, ବେଶୀ ପରିମାଣରେ ଅଛି, ତା ପାଖରେ ବରଂ କମ ଥିଲା। ରାବଣ ତ ଶିବଙ୍କର ଶିଷ୍ୟ ଥିଲା। କଂସ ତ ଭୋଜ ବଂଶର କୁହାଯାଇଛି, ବସୁଦେବ କହିଛନ୍ତି ଭୋଜ ବଂଶ ଯଶସ୍କର, ବଡ ପ୍ରତାପୀ ଥିଲା ମହାରାଜ କଂସ, ବହୁତ ନ୍ୟାୟ ଅନ୍ୟାୟ କରୁଥିଲା। କଂସର ଭୁଲ କିଛି, ଆରେ ଶୂନ୍ୟରୁ ନିର୍ଦ୍ଦେଶ ହେଇଗଲା, ତୁ ଯାହାର ରଥ ନେଇକି ଯାଉଛୁ ତାହାରି ଗର୍ଭର ଅଷ୍ଟମ ପୁତ୍ର ତୋତେ ବଧ କରିବ, କିଏ ସ୍ଥିର ହେଇକିରି ରହିବ? ଦେବତାମାନେ ଉଦ୍ଘୋଷଣ କରେଇ ଦେଇଥିଲେ, ଚିନ୍ତା କଲେ ନହେଲେ ଇଏ କଂସକୁ ପ୍ରଭୁ ମାରିବେ ନାହିଁ। ଦେବତାମାନେ ଭଗବାନ ରାମଙ୍କୁ 14 ବର୍ଷ ବନବାସ ପଠାଇଲେ, ଦେବଦୁନ୍ଦୁଭି ବଜା ଯାଇଥିଲା। ଯୋଉଦିନ ରାମ ଅଭିଷେକ ହେବେ ପ୍ରଭାତରେ, ସେଇଦିନ ରାତ୍ରି କାଳରେ ଦେବତାମାନେ ଦେବଦୁନ୍ଦୁଭି ବଜେଇ ଦେଲେ। ନିଜ ସ୍ୱାର୍ଥ ପୂରଣ କରିବା ପାଇଁ 14 ବର୍ଷ ବନବାସ ହେଲେ ପ୍ରଭୁ। ଥରେ ଚିନ୍ତା କରିକିରି ଦେଖିବ, ଦଶାନନ ରାବଣ ଭୁଲ କଣ କରିଛି? କେବଳ ତା ଜୀବନରେ କେତେଟା ଭୁଲ ଥିଲା, ବାପା ମାକୁ କେବେ ପ୍ରଣାମ କରିନି, ବାପା ମାକୁ କେବେ ମାନିନି, ଧନକୁ କେବେ ସମ୍ମାନ ଦେଇନି। ଯଦି ଧନକୁ ତୁମେ ସତ୍କର୍ମରେ ନ ଲଗେଇବ, ସେଇ ଧନ ତୁମ ବିନାଶର କାରଣ ହେଇଯିବ। ରାବଣ ସବୁ ସୁନାର କରିଦେଲା, ନିଜ ହୃଦୟକୁ ସୁନାର କରିପାରିଲା ନାହିଁ, ଶ୍ମଶାନ ବନେଇଦେଲା। ତା ଦେହରେ ବି ଦୁଃଖ ନଥିଲା। ଭଗବାନ ଶିବ ହେଉଛନ୍ତି ଗୁରୁ, ତାଙ୍କୁ ଟେକିକି ଆଣିବାକୁ ଚିନ୍ତନ କଲା, କାମରେ ଲଗେଇଦେଲା, ବିନାଶ ସେଇଥିପାଇଁ ହେଇଗଲା। ଭଗବତୀ ଦୁର୍ଗା ଲଙ୍କିନୀ ରୂପରେ ଗୋଡ଼ ଯୋଗେଇଦେଲା, ସେଇଥିପାଇଁ ବିନାଶ ହେଇଗଲା। ରାବଣ ପ୍ରକୃତି ବିପରୀତରେ ସମସ୍ତ କାମ କଲା, ସେଇଥିପାଇଁ ତାର ବିନାଶ ହେଇଗଲା। ରାବଣ ଗୁରୁ ଗୁରୁଜନ ଲଘୁ ଲଘୁଜନ ମାନିଲା ନାହିଁ, ଭଲ କହୁଥିବା ବ୍ୟକ୍ତିକୁ ଗୋଇଠା ମାରିକିରି ଖେଦେଇ ଦେଲା, ବିଭୀଷଣକୁ ଗୋଇଠା ମାରିକିରି ଖେଦେଇ ଦେଲା ନା। ମନ୍ତ୍ରୀ ଯଦି ଚାଟୁକାର ହେଇଯାଏ ତେବେ ସେ ରାଜାର ବିନାଶ ହେଇଯାଏ। ପତ୍ନୀ ଯଦି ବାପ ଘରେ ଅନେକ ଦିନ ରହିଯାଏ ତାହେଲେ ତାର ସ୍ତ୍ରୀତ୍ୱ ନଷ୍ଟ ହେଇଯାଏ। ଧନ ଯଦି ପର ଘରେ ବହୁତ ଦିନ ରହିଯାଏ ତାହେଲେ ସେ ଧନ ମିଳିବାର ସମ୍ଭାବନା ନଥାଏ। ଇଏ ମହର୍ଷି ଚାଣକ୍ୟ କହୁଛନ୍ତି। ଇଏ ଆମ ଜୀବନର କଥା। ଆମ ଜୀବନରେ ରାବଣ, ଆମ ଜୀବନରେ କଂସ, ଆମ ଜୀବନରେ ଦୁର୍ଯ୍ୟୋଧନ, ଜୀବନ ଭିତରେ ଦୁଶାସନ। ଆମେ ତ ଦେଖୁଛୁ, ପ୍ରତି କ୍ଷଣରେ ଦେଖୁଛୁ, ପ୍ରତିଦିନ ଦେଖୁଛୁ, ଆମ ଭିତରେ ପରିବର୍ତ୍ତନ କାହିଁ? କେଶ ଉତାରିକରି ନେଇଗଲା କଂସ, ଆଉ ବନ୍ଦିଶାଳରେ ପକେଇଦେଲା ଦି ଜଣଙ୍କୁ। କିନ୍ତୁ ସତ୍ୟ ମୁଁ କହିଛି, ସତ୍ୟ ନଥିଲେ କିଛି ହବ ନାହିଁ। ବସୁଦେବ ସତ୍ୟ କରି ପକେଇଲେ, ଆମକୁ ବଧ କରନା ଭଉଣୀ, ତୋର ଯଶର ବାନା ଉଡୁଛି ତ୍ରୈଲୋକ୍ୟରେ, ସାଧାରଣ ଗୋଟେ ସ୍ତ୍ରୀକୁ ବଧ କରିବୁ? ମୁଁ ତ କହେ ସେ ପୁରୁଷ ହଉଛି ନପୁଂସକ, ଯିଏ ନିଜ ସ୍ତ୍ରୀକୁ ଆଘାତ ଦିଏ, ସ୍ତ୍ରୀକୁ ପିଟେ, ସ୍ତ୍ରୀକୁ ବାଡ଼ାଏ। ସ୍ତ୍ରୀ ତ ପତ୍ନୀ ଲକ୍ଷ୍ମୀ ସ୍ୱରୂପା। ନାରାୟଣଙ୍କ ପାଖରୁ ଶିଖ, ମୁଁ କହିଛି ଅତ୍ରିଙ୍କ ପାଖରୁ ଶିଖ, କର୍ଦମ ମହର୍ଷି କର୍ଦମଙ୍କ ପାଖରୁ ଶିଖ, ସ୍ତ୍ରୀକୁ କେମିତି ସମ୍ମାନ ଦିଆଯାଏ। ସ୍ତ୍ରୀର ଗୋଲାମ ହେବା ଦରକାର ନାହିଁ, ଗୋଲାମ ହେବା ଅଲଗା କଥା, ସମ୍ମାନ ଦେବା ଅଲଗା କଥା। ଗୋଟିଏ ଶବ୍ଦ କହିଥିଲି, ମାନଦା, ସ୍ତ୍ରୀ ସେତିକି ଅଧିକାରିଣୀ ସମ୍ମାନର, ସ୍ୱାମୀ ଯେତିକି ଅଧିକାର ଅଛି। ପତି ବଡ଼ ଚକ ନୁହଁ, ପତ୍ନୀ ବି ବଡ଼ ଚକ, ଦୁଇଟି ସମାନ ରହିବା ଦରକାର, ଶୃଙ୍ଖଳିତ ରହିବା ଦରକାର, ନହେଲେ ଜୀବନ ଯାତ୍ରା ଦୁର୍ବିସହ ହେଇଯିବ। ବସୁଦେବ ମହାରାଜ ସତ୍ୟ କରିଦେଲେ, ସେଇ ସତ୍ୟ ପାଳିଦେଲେ ଦେବକୀ। ଦେଖ, ଗର୍ଭରୁ ଜନ୍ମ କଲେ ଛଅ ଛଅଟି ପିଲା ବଢେଇ ଦେଲେ। ସ୍ୱାମୀ ସତ୍ୟ କରିଛି, ମତେ କରିବାକୁ ପଡିବ। ଗର୍ଭରୁ ପ୍ରଥମ ପୁତ୍ର ବଢେଇ ଦେଲେ, କଂସ ହାତକୁ ଶିଳାରେ ପିଟି ଦେଲା। ଦ୍ୱିତୀୟ ପୁତ୍ର ଶିଳାରେ ପିଟି ଦେଲା, ତୃତୀୟ ପୁତ୍ର ଶିଳାରେ ପିଟି ଦେଲା। ଥରେ କେବେ ଚିନ୍ତା କରିଛ, ଗୋଟିଏ ମା ଯନ୍ତ୍ରଣା ସହିକିରି ଜନ୍ମ କରିଥିବା ଶିଶୁକୁ କେବଳ ସ୍ୱାମୀ କରିଥିବା ସତ୍ୟ ପାଇଁ ନିଜ ଆଖି ଆଗରେ ଶିଳାରେ ପିଟେଇ ଦେବା, ଇଏ ସେମିତି ଜନନୀତ୍ୱ ନ ହେଲେ ସମ୍ଭବ ନୁହଁ। ଆଉ ସେମିତି ଜନନୀତ୍ୱ ନ ହେଲେ ଭଗବାନ ସେ ଗର୍ଭକୁ ଆସିବେ ନାହିଁ। ଜନନୀତ୍ୱ ସେମିତି ଦରକାର। ଛଅ ଯେତେବେଳେ ଚାଲିଗଲେ, ସେତେବେଳେ ଚିନ୍ତା ପଡ଼ିଗଲା ଭଗବାନଙ୍କର। ମୁଁ ସବୁବେଳେ ମଣିଷ ଆଉ ଭଗବାନଙ୍କୁ ସବୁବେଳେ କହିଛି, ଭଗବାନ କେତେବେଳେ ମନେ ପକାନ୍ତି? ଭଗବାନ ସେତେ ପର୍ଯ୍ୟନ୍ତ ମନେ ପକାନ୍ତିନି। ତୁମେ ଯେତେ କୀର୍ତ୍ତନ ଫୀର୍ତ୍ତନ କଲେ କେତେବେଳେ ଭଗବାନ ମନେ ପକାନ୍ତି ତୁମ କର୍ମକୁ ଦେଖିକିରି। ଆଜି ଭଗବାନଙ୍କୁ ଚିନ୍ତା ପଡ଼ିଗଲା, ଆରେ ଇଏ ମୋ ନାମରେ ସତ୍ୟ କରିଦେଇଛି, ଇଏ ନିଜେ ସତ୍ୟ। ତେଣୁ ସାଙ୍ଗେ ସାଙ୍ଗେ ଯୋଗମାୟାକୁ ଡାକିଦେଲେ। ଯୋଗମାୟାଙ୍କୁ ଡାକି ଦେଇକିରି ନିର୍ଦ୍ଦେଶ କରେଇଦେଲେ, କହିଲେ ଯୋଗମାୟା, ମୁଁ ତମର ସବୁ କଥା ବୁଝିବି। କାହିଁକି? ଆରେ ଦରକାର ନଥିଲେ କେହି କାହାରି କଥା ବୁଝେନି। ଇଏ କାହିଁକି ଯୋଗମାୟାଙ୍କୁ ଡାକିକିରି କହିଲେ ମୁଁ ତୋର ସବୁ କଥା ବୁଝିବି, ତୁ ଏଥର ଦ୍ୱାରେ ଦ୍ୱାରେ ଘରେ ଘରେ ମର୍ତ୍ତ୍ୟରେ ଚାରିଆଡ଼େ ବିଭିନ୍ନ ନାମରେ ପୂଜା ପାଇବୁ। ଯୋଗମାୟା କହିଲେ ପ୍ରଭୁ କାରଣଟା କଣ କୁହ। କହିଲେ ଦେବକୀ କି ଦେବକ୍ୟା ଜଠରେ ଗର୍ଭଂ ଶେଷାଖ୍ୟଂ ଧାମ ମାମକଂ ତାନ ସଂନିକୃଷ୍ୟ ରୋହିଣ୍ୟା ଉଦରେ ସନ୍ନିବେଶୟେ। ଦେବକୀର ଗର୍ଭରେ ମୋର ସପ୍ତମ ଗର୍ଭ ଅନନ୍ତ ଅଛନ୍ତି। ଏ ସ୍ୱାମୀ ସ୍ତ୍ରୀ ତ ସତ୍ୟରେ ଅଟଳ ହେଇକରି ରହିଛନ୍ତି। ତୁ ଗୋଟିଏ କଥା କର, ଦେବକୀର ଗର୍ଭରୁ ମୋର ସେଇ ବହିରଙ୍ଗ ସ୍ୱରୂପ ଅନନ୍ତ ନାରାୟଣଙ୍କୁ ନେଇକରି ରୋହିଣୀ ଗର୍ଭରେ ରଖିଦେ, ଯୋଗମାୟା ପାରିବ। ଇଏ ଭଗବାନଙ୍କର ଚିନ୍ତା, ଦେବକୀ ବସୁଦେବ କହିନାହାନ୍ତି। ଯିଏ ସତ୍ୟ ପାଇଁ ଜୀବନ ତ୍ୟାଗ କରିଦିଏ ତା ଚିନ୍ତା ତ ଚିନ୍ତାମଣି କରିବାକୁ ବାଧ୍ୟ ହେଇଯା। ରୋହିଣୀ ଗର୍ଭରେ ରହିଗଲେ ବଡ଼ ଠାକୁର, ଏଥର ସାନ ଠାକୁର ଆସିଗଲେ ଅଷ୍ଟମ ଗର୍ଭକୁ। ଦେଖ, ତୁମେ କର୍ମ ଏମିତି କରିବା ଦରକାର, ଭଗବାନ ତୁମ ଦ୍ୱାରରେ ନୁହଁ, ତୁମ ଗର୍ଭରେ ରହିଯିବେ, ତୁମ ପୁଅ ହେଇକିରି ଖେଳିବେ, ତୁମ ଭାଇ ହେଇକିରି ଖେଳିବେ। ଏଇ ହେଉଛି ଭକ୍ତି। ଭକ୍ତି କେବେ ଭଗବତ୍ତାକୁ ସ୍ୱୀକାର କରିନି। ବୃନ୍ଦାବନରେ କିଏ ଭଗବାନ ବୋଲି କହିଛି କୃଷ୍ଣଙ୍କୁ? ଆମେ କହୁଛେ ନା, ଅନାଦିରାଦି ଗୋବିନ୍ଦଂ ସର୍ବକାରଣ କାରଣ ଆମେ କହୁଛେ। ବ୍ରଜବାସୀ କଣ କହିଲେ? ଭଗବାନ କଣ କହିଲେ? ଭଗବାନ କହିଲେ ମୋ ଭଗବାନ ହଉଛନ୍ତି ଏ ବ୍ରଜବାଳକ ମାନେ। କି ବ୍ରଜବାସୀ ବଲ୍ଲଭ ସଦା मेरे जीवन प्राण, उनको ना बिसारी हूं मुझे नंद बाबा को आन। ये ଭଗବାନ କହନ୍ତି। କାହିଁକି? ସର୍ବତନ୍ତ୍ର ସ୍ୱତନ୍ତ୍ର ପରମାତ୍ମା ସଚ୍ଚିଦାନନ୍ଦ ଅନାକାର ଜ୍ୟୋତି ନିରଞ୍ଜନ ଉପାଧି ଶୂନ୍ୟ। ଇଏ କାହିଁକି କହିବ ଯେ ଇଏ ମୋର ମାଲିକ ବୋଲି? ଭକ୍ତ ସେତିକି ଭକ୍ତି କରିସାରିଥାଏ ଯେ ଭଗବାନ ତାକୁ ଛାଡ଼ି ପାରନ୍ତି ନାହିଁ। ଯୋଉଦିନ ଭଗବାନ ଭକ୍ତକୁ ଛାଡ଼ି ପାରିବେ ନାହିଁ, ଗୁରୁ ଶିଷ୍ୟକୁ ଛାଡ଼ି ପାରିବ ନାହିଁ, ବାପ ମା ପୁଅକୁ ଛାଡ଼ି ପାରିବ ନାହିଁ, ସେଇଦିନ ଜାଣିବ ସମ୍ପର୍କ ସଫଳ ହେଇଗଲା। ଠିକ ସେମିତି କେବଳ ଇଏ ଗୋଟିଏ ତରଫା ନୁହଁ, ଯୋଉଦିନ ଭକ୍ତ ଭଗବାନଙ୍କୁ ଛାଡ଼ି ପାରେନି, ଶିଷ୍ୟ ଗୁରୁକୁ ଛାଡ଼ି ପାରେନି, ପୁଅ ବାପା ମାକୁ ଛାଡ଼ିକି କୋଉଠି ରହିପାରେନି, ସେଦିନ ଜାଣିବ ସେମାନଙ୍କର ଜୀବନ ସାର୍ଥକ ହେଇଗଲା। ହଁ, ତୁ ଏତେ ଚିନ୍ତା କାହିଁକି କରୁଛୁ? ନା ବାବା, ଆପଣ କଣ ଜାଣନ୍ତି, କିଛି ଖାଇନି ମୁଁ ଆଜି ଦିନ ଯାକ। କଣ ଘରେ ତାଙ୍କର ଶାଶୁ ବୋହୂ ତାଙ୍କର ଝଗଡ଼ା ସବୁବେଳେ ଲାଗିଛନ୍ତି। ତୋର କଣ ହେଲା?
ବୋଉ ତ ସେଇ କରିକି ଆଣିଛି, ସିଏ ତା କଥା ବୁଝିବ, ତୋର ବି ମା ତାର ବି ମା। କହିଲେ ବାବା ଆପଣ ବୁଝୁନାହାନ୍ତି, ସେ ପୁରୁଣା କାଳିଆ ଲୋକ, ଇଏ ସତ କହୁଛି, ଠିକ କହୁଛି, ମା ତାକୁ ହଜମ କରିପାରୁନି, ତାଙ୍କ ତାଙ୍କ ଭିତରେ ଝଗଡ଼ା ହେଲା ବେଳକୁ ମୋତେ ବଡ଼ ଅଡ଼ୁଆ ହେଉଛି। ସିଏ କହୁଛି ଚାଲ ବାହାରେ ରହିବ, ମୁଁ ବି ମାଆକୁ ଛାଡ଼ି ପାରୁନି, ସ୍ତ୍ରୀକୁ ଛାଡ଼ି ପାରୁନି, କ'ଣ କରିବି ଆପଣ କୁହନ୍ତୁ। ମୁଁ କହିଲି ବାବା ମୁଁ କେମିତି କହିବି ତୁ କେଉଁଠି କ'ଣ କରିବୁ, ଗୋଟିଏ କଥା କର, ତୁ ସ୍ତ୍ରୀକି ବି ଛାଡ଼ିଦେ, ମାକୁ ବି ଛାଡ଼ିଦେ, ବାବାଜୀ ହେଇକିରି ମଠକୁ ପଳେଇ ଆ, ଦେଖିବୁ ଦି ଜଣ ଯାକ ଖୋଜି ଖୋଜିକି ପଳେଇ ଆସିବେ, ଜଣକୁ କାହିଁକି ଛାଡ଼ିକି ଆସିବୁ? ହେଲେ ଯେତେବେଳେ ନିଜ ମୁଣ୍ଡରେ ଦେଖିବ ବୋଝ, ବାବା ମୁଁ ସେମିତି କହୁଥିଲି ନା, ମୁଁ କହିଲି ବାବାଜୀ ହେବି ନା ଆଉ ମୁଁ ସେଇଥିପାଇଁ କହିଥିଲି କସ୍ୟ କେ ପତି ପୁତ୍ରାଦ୍ୟା ମୋହ ଏବ କାରଣ। ଏ ସଂସାର ଆମକୁ ଗୋଇଠା ମାରେନି ନୁହଁ, ବହୁତ ଗୋଇଠା ମାରେ, ତଥାପି ଏ ସଂସାରଟା ମିଠା ଲାଗେ। ମୋ ପୁଅ, ମୋ ସ୍ୱାମୀ, ମୋ ସ୍ତ୍ରୀ ମାରିଲା ତ ଆଉ କ'ଣ କାହାକୁ ଦେଖେଇବି? ଉଗ୍ରସେନଙ୍କ ଅବସ୍ଥା ଦେଖ ଠିକ ଏମିତି, କୋଟୁଆଳ ବନେଇଦେଲା ବାପକୁ ପୁଅ। ହତଭାଗା ସେଇଦିନ କଂସ ହେଇଗଲା ଯେଦିନ ବାପାକୁ କଟୁଆଳ ବନେଇକି ରାତିରେ ଠିଆ କରେଇଦେଲା ଛକରେ ନେଇକିରି, ତୁମେ ଜଗିଥିବ, ଆଉ ନିଜେ ଅନ୍ତପୁରରେ ଘର ଭିତରେ ଶୋଇପଡ଼ିଲା। ଆମ ଜୀବନରେ ବି ସେୟା ହଉଛି ନା ହଉନି? ହଉଛି। ବାପା ଯଦି କହିଲା ଟିକେ ଆଜି ଅମୁକ ବସ୍ତୁ ଖାଇଥିଲେ, ଦି ପଇସାରେ ତ ତୁମର ଆଉ ଉପାର୍ଜନ ନାହିଁ, ମୁଁ କୋଉଠୁ ଆଣିବି, ସବୁବେଳେ ଗୋଟେ ତୁମେ ଖାଇବ ଖାଇବ ହଉଛ, ଯାହା ଆଣିଛି ଖାଇଦିଅ। ଆରେ ମୂର୍ଖ, 25, 30, 35 ବର୍ଷ ପର୍ଯ୍ୟନ୍ତ ତତେ ଯିଏ ଖୋଇଛି, ନିଜେ ନ ଖାଇକରି କାନ୍ଧରେ ବସେଇକରି ବୁଲେଇଛି, ତ ଜୀବନରେ ଆଜି ତୁ ଯାହା ହେଇଛୁ, ଯାହାରି ଆଶୀର୍ବାଦ ପାଇଁ ହେଇଛୁ, ତାକୁ ଆଜି ତୁ ଏଇ ପଦକ କହୁଛୁ କୋଉଠୁ ଆଣିବି ଖୋଇବି? ଧିକ ତ ପୁତ୍ର ହବା କଂସ ଭଳିଆ ଏଇ ପୁଅ ମାନେ। ମୁଁ ସେଦିନ ବି ତ ସେଇ କଥା କହିଥିଲି, ରାକ୍ଷସ ସେଇମାନେ। କି ମାନ ହି ମାତୁ ପିତା ହି ଦେବା, ମାନ ହି ମାତୁ ପିତା ହି ଦେବା, ସାଧୁ ନ ସନ କରବା ବହି ସେବା, ସାଧୁ ନ ସନ କରବା ବହି ସେବା, जिनके चरण भवानी, जिनके ଆଚରଣ ଭବାନୀ, ନିଶିଚର ସରିସ ସୁନହୁ ସୋଇ ପ୍ରାଣୀ, ନିଶିଚର ସମ ଜାନହୁ ସୋଇ ପ୍ରାଣୀ, ଜାନହୁ ସୋଇ ପ୍ରାଣୀ। କଟୁଆଳ କରିକିରି ଛିଡ଼ା କରେଇଦେଲା। ଦେଖ ବାପ, ଅଷ୍ଟମ ଗର୍ଭରେ ମୋ ଗୋବିନ୍ଦ ରହିଗଲେ। ଦେବତାମାନେ ସ୍ତୁତି କରିବାକୁ ଆସିଲେ। କ'ଣ କହିଥିଲି? ତୁମେ କିଛି ନ କଲେ ଚଳିବ, ହେଲେ ଯେତେ ପର୍ଯ୍ୟନ୍ତ ସତ ନ ରଖିବ ହୃଦୟରେ। ଲୋକ କ'ଣ ଭାବୁଛି, ବୁଝୁଛି ନ ବୁଝୁଛି ଯାଏ ଅଛି ନା, ଏ ସଂସାର ବଡ଼ ବିଚିତ୍ର। ଇଏ କ'ଣ ଭାବିବ ନ ଭାବିବ ତା ଉପରେ ନିର୍ଭର କରେ, କାରି ଭାବିବା ଦେଇକି ମୋର ଯାଇ ଆସେ। ତୁମେ ତୁମ ଭିତରେ ସତ ରଖ। ଦେବତାମାନେ କୃଷ୍ଣ କହିଲେନି, ବିଷ୍ଣୁ କହିଲେନି, ରାମ କହିଲେନି, ନୃସିଂହ କହିଲେନି, ସତ୍ୟ କହିଲେ, ଯାହାକୁ ଗର୍ଭସ୍ତୁତି କୁହାଗଲା କି ସତ୍ୟବ୍ରତଂ ସତ୍ୟପରଂ ତ୍ରିସତ୍ୟಂ ସତ୍ୟସ୍ୟ ଯୋନି ନିହିତଂ ଚ ସତ୍ୟେ ସତ୍ୟସ୍ୟ ସତ୍ୟାମୃତ ସତ୍ୟନେତ୍ରಂ ସତ୍ୟାତ୍ମକଂ ତ୍ୱାଂ ଶରଣଂ ପ୍ରପନ୍ନା। କେତେ ସିଧା କଥା, କୋଉଠି କାର ନାମ ଅଛି? କହିଲେ ସତ୍ୟବ୍ରତଂ, ପ୍ରଭୁ ତୁମେ ସତ୍ୟ, ଆଉ ତୁମେ ଯାହା କୁହ ସେୟା କର। ସତ୍ୟବ୍ରତଂ ସତ୍ୟ ପରଂ, ତୁମେ ସତ୍ୟ ଆଉ ସତ୍ୟର ଉପରେ ତୁମେ ବସିଥା। ତ୍ରିସତ୍ୟମ, ଆଦି ମଧ୍ୟ ଅନ୍ତରହିତ ସତ୍ୟ ତୁମେ, ପୂର୍ଣ୍ଣ ସତ୍ୟ, ଚରମ ସତ୍ୟ ତୁମେ।
ସତ୍ୟବ୍ରତଂ ସତ୍ୟ ପରଂ ତ୍ରିସତ୍ୟଂ ସତ୍ୟସ୍ୟ ଯୋନି ନିହିତଂ ଚ ସତ୍ୟେ କି ସତ୍ୟସ୍ୟ ସତ୍ୟାମୃତ ସତ୍ୟନେତ୍ରଂ। ଏଠି ଗୋଟେ ବଡ଼ ସୁନ୍ଦର ଇନ୍ଦ୍ରିୟର କଥା କହିଲେ, ସତ୍ୟ ନେତ୍ରମ। ତୁମେ ଦେଖ ବି, ତୁମ ଆଖି ବି ସତ୍ୟ। ଆଖିକୁ ସତ ବନେଇବାକୁ ପଡ଼ିବ, କାନକୁ ସତ ବନେଇବାକୁ ପଡ଼ିବ, ପାଟିକୁ ସତ ବନେଇବାକୁ ପଡ଼ିବ, ବୁଦ୍ଧିରେ ସତକୁ ବସେଇବାକୁ ପଡ଼ିବ, ବିଚାରରେ ସତ ବିଚାର କରିବାକୁ ପଡ଼ିବ, ବିବେକରେ ସଦ୍ବିବେକ ହେବାକୁ ପଡ଼ିବ, ତେବେ ଯାଇକି ଭଗବାନ ଦର୍ଶନ ଦେବେ। କି ସତ୍ୟସ୍ୟ ସତ୍ୟାମୃତ ସତ୍ୟ ନେତ୍ରମ, ହେ ସତ୍ୟାତ୍ମକଂ ତ୍ୱାଂ ଶରଣଂ ପ୍ରପନ୍ନା। ଆମେ ସମସ୍ତେ ହେ ସତ୍ୟାତ୍ମକ ସତ୍ୟସ୍ୱରୂପ ସନାତନ ପୁରୁଷ, ତୁମ ଶରଣ ନେଲୁ, ଉଦ୍ଧାର କର। ସନ୍ତ ତୁଳସୀ କଣ କହିଲେ? ଧରମ ନ ଦୁସର ସତ୍ୟ ସମାନା, ଧରମ ନ ଦୁସର ସତ୍ୟ ସମାନା, ଆଗମ ନିଗମ ପୁରାଣ ବଖାନା। ଧରମ ଦୋସର ସତ୍ୟ ସମାନା, ଆଗମ ନିଗମ ପୁରାଣ ବଖାନା, ଧରମ ଧୁରନ୍ଧର ଗୁଣନିଧି ଜ୍ଞାନୀ, ଧରମ ପଥ ଚଲିତ ଅଭିମାନୀ, ମାନହି ଏକ ପିତା ଗୁରୁ ମାତୁ, ସେବଇ ସତତ ସତ୍ୟ ପଥ ସେତୁ, ସୋଇ ମମ ଭଗତ ସୋଇ ମମ ପ୍ରାଣ, ସୋଇ ମମ ଭଗତ ସୋଇ ମମ ପ୍ରାଣ। ତେହି ବିନୁ ସୁନୁ ତେହି ବିନୁ କପି ମେ କାହୁ ନ ଜାନା। ଧରମ ଦୋସର ସତ୍ୟ ସମାନ। ଦେଖ, ଭଗବାନ ସିଧା କହିଲେ ଯେ ଧର୍ମର ସେତୁରେ ଚାଲେ, ସତ୍ୟର ସେତୁକୁ ଆଶ୍ରୟ କରିଥାଏ, ମୁଁ ତାରି ପାଖରେ ନିତ୍ୟ ବନ୍ଧା ପଡ଼ିଥାଏ। ଆଉ ଗର୍ଭସ୍ତୁତି ସରିଗଲା, ପ୍ରଭୁ ଜନ୍ମ ବି ହେଇଗଲେ, ଦେବକୀ ମା ଦର୍ଶନ ବି କଲା, ଅଚେତନ ହେଇଗଲା, ବସୁଦେବଙ୍କୁ ନିର୍ଦ୍ଦେଶ ହେଇଗଲା। ସତ୍ୟ ପଥରେ ଚାଲିବା କଠିନ ଠିକ, ହେଲେ ମିଠା ବହୁତ। ମଣିମା ନିର୍ଦ୍ଦେଶ କରିଦେଲେ, ହେ ବସୁଦେବ, ମତେ ନେଇକରି ତୁମେ ଗୋଟିଏ କଥା କର, ନନ୍ଦାଳୟରେ ଛାଡ଼ି ଦେଇ ଆସ। ଏ କେମିତି ରୂପ ହେଇଥିଲେ ଦେଖେଇଦେଲେ ଆଗ ନିଜ ରୂପ। କି ତମଦ୍ଭୁତଂ ବାଳକମମ୍ବୁଜେ କ୍ଷଣ ଚତୁର୍ଭୁଜଂ ଶଙ୍ଖ ଗଦାୟୁଦାରୁଧಂ କି ଶ୍ରୀବତ୍ସ ଲକ୍ଷ୍ମଣ ଗଳଶୋଭିକୌସ୍ତୁଭ ପୀତାମ୍ବରଂ ସାନ୍ଦ୍ର ପୟୋଦ ସୌଭଗಂ କି ମହାରହ ବୈଦୂର୍ୟ କିରୀଟକୁଣ୍ଡଳ ତିଷା ପରିଷ୍ୱକ୍ତ ସହସ୍ରକୁନ୍ତଳ ଉଦ୍ଦାମ କଞ୍ଚାଙ୍ଗଦ କଙ୍କଣାଦିଭି କି ବିରୋଚମାନଂ ବସୁଦେବ ଇକ୍ଷିତ ଆହା, ବସୁଦେବ ଦର୍ଶନ କରୁଛନ୍ତି, ଇକ୍ଷିତ ଦେଖୁଛନ୍ତି ବସୁଦେବ। ଚତୁର୍ଭୁଜ ରୂପ ହେଇଛନ୍ତି ବଲ୍ଲଭ। ଅଦ୍ଭୁତ ବାଳକମ ଅମ୍ବୁଜକ୍ଷଣମ ଅମ୍ବୁଜ ମୁଖ ନବପଦ୍ମ ସୌରଭ ମଣ୍ଡିତ ନିତ୍ୟ ସଧାରଣ କରିଛନ୍ତି। ନିର୍ଦ୍ଦେଶ ହେଇଗଲା। ବସୁଦେବ କହିଲେ, ମୁଁ ତ ବନ୍ଧା ପଡ଼ିଛି, ଯିବି କେମିତି? ହାତରେ ବନ୍ଧା, ଗୋଡ଼ରେ ବନ୍ଧା, ଅଣ୍ଟାରେ ବନ୍ଧା। ମୁଁ କହେ, ତୁମେ ଯଦି ସତ୍ୟରେ ଥିବ ସବୁ ବନ୍ଧନ ଫିଟିଯିବ। ଆଜି ଫିଟିଗଲା ବନ୍ଧନ। ଆଉ ବସୁଦେବ ମହାରାଜ ସେଇ ଟୋକେଇଟିରେ, ଡାଲାଟିରେ ମୋ ଗୋପାଳକୁ ଧରିକିରି ବଢିବାକୁ ଲାଗିଲେ। ଭାଦ୍ରମାସ କୃଷ୍ଣପକ୍ଷ ମହାଷ୍ଟମୀ କୃଷ୍ଣାଷ୍ଟମୀ ତିଥି, ନିଶାକାଳ, ତୁହାକୁ ତୁହା ବର୍ଷା ବି ହଉଛି, ବିଜୁଳି ବି ମାରୁଛି, କିନ୍ତୁ ଦେଖ ଚନ୍ଦ୍ର ଉଦିତ ହେଇକରି ଅଛନ୍ତି। ଇନ୍ଦ୍ରଦେବ ସତେଅବା ପଦ ପ୍ରକ୍ଷାଳନ କରୁଛନ୍ତି ଜଗନ୍ନାଥଙ୍କର ଆଜି। ଆଉ ଗୋଟେ ବିଚିତ୍ର ଅବସ୍ଥା, ବସୁଦେବ ନେତ୍ରରୁ ପ୍ରେମାଶ୍ରୁ ବହୁଛି। ଯମୁନା ମହାରାଣୀଙ୍କ ତଟରେ ପହଞ୍ଚିଗଲେ ବସୁଦେବ। ଆଜି ବିହୋଳା ହେଇକିରି ବହୁଛନ୍ତି ଭଗବତୀ ଯମୁନା। ବ୍ରଜନାଥଙ୍କର ରମଣୀୟ ହେବେ, ସ୍ୱାମୀକୁ ବାଟ ନ ଛାଡ଼ିବେ କେମିତି? ଏ ସୂର୍ଯ୍ୟ ତନୟା ଦି ଭାଇଙ୍କର ଜଣେ ଯମ, ଧର୍ମରାଜ ଯମ, ଆଉ ଜଣେ ମହାରାଜ ଶନି। କୃଷ୍ଣ ଭକ୍ତି କରୁଥିବା ଜୀବକୁ ଶନି ଦଶା ଲାଗେନି, ସେଇଥିପାଇଁ ହନୁମାନଜୀଙ୍କୁ ସେବା କରୁଥିବା ଭକ୍ତ ପାଖକୁ ଭଗବାନ ଶନି ଆସନ୍ତି ନାହିଁ, ଗ୍ରହରାଜ ଶନି ଆସନ୍ତି ନାହିଁ, ସେଇଥିପାଇଁ। ହଁ, ଯମୁନା ମହାରାଣୀ ବହୁଛନ୍ତି ଆଜି ଅବିରଳ ଗତିରେ। ମନେ ମନେ ଚିନ୍ତା କଲେ ବସୁଦେବ, ପ୍ରଭୁ ତୁମେ ତ ନବବାଳକ ହେଇଗଲ, ସୁକୁମାର କୋମଳ ଶିଶୁ ହେଇଗଲ, ଏ ଯମୁନା ପାରି ହେବି କେମିତି ମୁଁ? ଚିନ୍ତା ଆସିଗଲା ତ ଚିନ୍ତାମଣି ବାଟ କରିଦେଲେ। ଏଣେ ଅନନ୍ତ ଭଗବାନ ଦେଖିଲେ ବର୍ଷାରେ ତିନ୍ତୁଛନ୍ତି ବିଶ୍ୱନାଥ ଜଗନ୍ନାଥ ମହାପ୍ରଭୁ ତ୍ରୈଲୋକ୍ୟ ଚିନ୍ତାମଣି ତିନ୍ତୁଛନ୍ତି ବର୍ଷାରେ। ସହସ୍ର ଫଣା ଧାରଣ କରିକିରି ଛତ୍ର ହେଇଗଲେ। କି ନମୋସ୍ତ୍ୱନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷି ଶିରୋରବାହବେ କି ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ଛତ୍ର ହେଇଛନ୍ତି ଅନନ୍ତ। ପ୍ରେମ ଭୂମି, ଭାବଭୂମି ଯମୁନା ମହାରାଣୀ ବାଟ ଦେଲେ। ତୁମର ଭକ୍ତି ଯଦି ସୁଦୃଢ଼ ଥିବ, ବିଶୁଦ୍ଧ ଥିବ, ତାହେଲେ ବାଧକ କେହି ହେବେନି, ସବୁ ସହାୟକ ହେଇଯିବେ। ଦେଖିବ ତୁମ ବିପତ୍ତି ବି ତୁମକୁ ସୁଖ ଦେଇଦେବ। ସମ୍ପତ୍ତି ହୁଏତ ଦୁଃଖ ଦେଇପାରେ, ବିପତ୍ତି ତୁମକୁ ସୁଖ ବି ଦେଇଦେବ। ନନ୍ଦାଳୟରେ ପହଞ୍ଚିଗଲେ, ନନ୍ଦରାନୀ ଯଶୋଦାଙ୍କ କୋଳରେ ଶୁଏଇ ଦେଲେ। ନବଜାତ କନ୍ୟା ଥିଲା, ତାକୁ ଡାଲାରେ ଧରିଲେ, ଆସିକି ବନ୍ଦିଶାଳରେ ପହଞ୍ଚିଗଲେ। ଦେଖ, ତୁମେ କଥାକୁ ଆସିବା ଆଉ କଥା ସରିବା ପରେ ଘରକୁ ଯିବାଟା ଏଇ ପ୍ରକାର ପରିସ୍ଥିତି। ଘରୁ ଆସିଲା ବେଳେ ଦେଖିବ ବିଳମ୍ବ ହବ, ସବୁ କାମ ତୁଟେଇକିରି ଆସି। ତେଣୁ ଯେତେବେଳେ ବସୁଦେବ ରୂପକ ଜୀବ ବନ୍ଦିଶାଳରେ ଥିଲେ, ବନ୍ଧନରେ ଥିଲେ, ଘର ବନ୍ଧନରେ ଆମେ ଅଛେ, ରୋଷେଇ କରିକିରି ସନ୍ଧ୍ୟା ଦେଇକିରି ସବୁ କାମ ସାରିକିରି ଆସି ଏଠି ପହଞ୍ଚିଗଲେ ଯେତେବେଳେ ଆଉ ଚିନ୍ତା ନାହିଁ। କିନ୍ତୁ କଥା ଯେତେବେଳେ ସରିଗଲା, ଘର ମୁହାଁ ହେଲୁ, ସେତେବେଳକୁ ପୁଣି ଘର କଥା ମନେ ପଡ଼ିଗଲା, ଘର ଭିତରେ ପଶିଗଲୁ, ଏ କଥା ଭୁଲିଗଲୁ, ପୁଣି ମାୟା ବାନ୍ଧିଦେଲା। ଦେଖ, ଭଗବାନ କୃଷ୍ଣଙ୍କୁ ନେଇକି ଯେତେବେଳେ ଆସିବେ, ଆପେ ବେଡ଼ି ସାଙ୍କୁଳି ଫିଟିଗଲା, ଦୁଆର ଫିଟିଗଲା, ଦ୍ୱାରପାଳ ଅଚେତନ ହେଇଗଲେ, ଯମୁନା ମହାରାଣୀ ବାଟ ଦେଇଦେଲେ, ଅନନ୍ତ ଛତ୍ର ହେଇଗଲେ, ଏତେ ସବୁ କଥା ହେଇଗଲା। କୃଷ୍ଣଙ୍କୁ ଶୁଏଇ ଦେଲେ, ବାଳକୃଷ୍ଣଙ୍କୁ, ଭଗବତୀଙ୍କୁ ମସ୍ତକରେ ଧାରଣ କଲେ। ଇଏ ମହାମାୟା, ଯୋଗମାୟା, ବିଷ୍ଣୁ ମାୟା ଗରୀୟସୀ, ୟାଙ୍କୁ ଧରିଲେ, ଚାଲିଲେ କୋଉଠିକୁ ନା ବନ୍ଦିଶାଳକୁ। ବନ୍ଦିଶାଳରେ ପଶିଗଲେ, ଆପେ ପୁଣି କବାଟ ପଡ଼ିଗଲା, ବେଡ଼ି ସାଙ୍କୁଳି ଆପେ ଆପେ ଲାଗିଗଲା। କାନ୍ଦିବା ଆରମ୍ଭ କରିଦେଲେ ଯୋଗମାୟା। କେଡ଼େ ବିଚିତ୍ର ଦାନ। ତୁ ଜଗନ୍ମୋହନୀୟಂ, ତୁ ବାଗବାଦନୀୟಂ, ତୁ ସୁହୃଦ୍ ପୋଷିଣୀಂ ଶତ୍ରୁ ସଂହାରଣୀୟಂ, ତୁ ବଚସ୍ତମ୍ଭନୀୟಂ କିମୁଚ୍ଚାଟନୀୟಂ, ସ୍ୱରୂପଂ ତ୍ୱଦୀୟಂ ନ ବିନ୍ଦନ୍ତି ଦେବା। ତାର କେତେ ବର୍ଣ୍ଣନା ଅଛି। ତୁ ମହାମେଘ କାଳୀ, ତୁ ସୁରକ୍ତାପି ଶୁଭ୍ରା, ତୁ କଦାଚିତ୍ ବିଚିତ୍ରା କୃତିରି ଯୋଗ ମାୟା, ତୁ ନ ବାଳା ନ ବୃଦ୍ଧା ନ କାମାତୁରାପି, ମା ସ୍ୱରୂପଂ ତ୍ୱଦୀୟଂ ନ ବିନ୍ଦନ୍ତି ଦେବା। ଏ ଯୋଗମାୟା ବଡ଼ ବିଚିତ୍ର ବର୍ଣ୍ଣନା, ଏକ ବିଭିନ୍ନ ରୂପ। ଏ କାନ୍ଦିବା ଆରମ୍ଭ କରିଦେଲେ। କଂସ ଆସିଲା, ଛାଟିବାକୁ ଚେଷ୍ଟା କଲା, ମାୟାକୁ କିଏ ମାରିଛି? ଗୋବିନ୍ଦ ଶରଣ ବ୍ୟତିରେକ ମାୟା ମରେନି। ଏ ତ ଯୋଗ ମାୟା, ବିଷ୍ଣୁ ମାୟା। ଆକାଶରେ ଉଡ଼ିଗଲେ, ହସିଦେଲେ, କହିଦେଲେ, ଆରେ ମୂର୍ଖ କଂସ, ମତେ ବଧ କରିବାକୁ କଣ ଚେଷ୍ଟା କରୁଛୁ? ମନେ ରଖିଥା, ତତେ ଯିଏ ବଧ କରିବ ସେ ଜନ୍ମ ନେଇ ସାରିଛି, ମତେ ତୁ ପାରିବୁ ନାହିଁ, ମୁଁ ଯୋଗ ମାୟା। ଅଷ୍ଟଭୁଜା ହେଇଗଲେ ମା, ଶୂନ୍ୟରେ ଉଡ଼ିଗଲେ, ଅନ୍ତର୍ହିତା ହେଇଗଲେ। କଂସର ଭୟ ଆସିଗଲା। ଏପଟରେ ଏତେ ପର୍ଯ୍ୟନ୍ତ ଲାଲା କାନ୍ଦି ନଥିଲେ। ଗୋଟେ ବିଚିତ୍ରତା ଦେଖ, ପିଲାଟା ଜନ୍ମ ହେଲା, କାନ୍ଦିଲା ବି ନାହିଁ। ହଁ, ବର୍ଷାରେ ତିନ୍ତିଲା, ବର୍ଷା ପଡ଼ିଲା, କାନ୍ଦିଲା ନାହିଁ। ଡାଲା ଭିତରେ ନେଇକିରି ଗଲେ, ତାପରେ ବି କାନ୍ଦିଲାନି। ଯେଉଁ ଶୁଏଇ ଦେଲେ, ନେଇକିରି ପଳେଇ ଆସିକିରି ଘର ଧରି ନଥିବେ ବସୁଦେବ, ମୋ ଗୋପାଳ କାନ୍ଦିବା ଆରମ୍ଭ କରିଦେଲେ। ସମସ୍ତଙ୍କ ନିଦ ଭାଙ୍ଗିଗଲା। ଇଏ ଜଣେ କାନ୍ଦିଲେ ସମସ୍ତଙ୍କ ନିଦ ଭାଙ୍ଗିଗଲା। ହଁ, ଉତ୍ସୁକତା ଥିଲା ସମସ୍ତଙ୍କ ଭିତରେ। ସମସ୍ତେ ଦେଖିଲେ, କଣ ଦେଖିଲେ ନା ଗୋବିନ୍ଦ ଜନ୍ମ ଉତ୍ସବ। ବୋଲିଏ ବାଲ କୃଷ୍ଣ ଲାଲ କି, ଗୋପାଳ କୃଷ୍ଣ ଲାଲ କି, ବୃନ୍ଦାବନ ବିହାରୀ ଲାଲ କି, ଯୋଗ ମାୟା ପୌର୍ଣ୍ଣମାସୀ କି, ଭାଗବତ ଭଗବାନ କି। ସେଇଥିପାଇଁ କୁହାଯାଇଛି, ତୁମେ ଯେମିତି ଥାଅ, ଯୋଉ ଅବସ୍ଥାରେ ଥାଅ, ହରିନାମକୁ ବିସ୍ମରଣ କରନି। ଯଦି ବିସ୍ମରଣ ହେଇଯାଏ ନାମ, ଯେମିତି ଥାଅ, जिस देश में जिस वेश में, ଯେମିତି ଥାଅ ଆଉ ସତ୍ସଙ୍ଗରେ ଥାଅ, କାହିଁକିନା ସତ୍ସଙ୍ଗ ହିଁ ସନାତନ ପୁରୁଷର ସାନ୍ନିଧ୍ୟ ଦେଇପାରେ। ସେଇଥିପାଇଁ କୁହାଯାଇଛି, संतन के संग लाग रे तेरी अच्छी बनेगी, संतन के, हाँ, संतन के संग लाग रे तेरी अच्छी बनेगी, अच्छी बनेगी तेरी बिगड़ी बनेगी, अच्छी बनेगी तेरी बिगड़ी बनेगी। होए हाँ होए तेरा ये बड़ भाग, बड़ भाग रे, बड़ भाग रे, तेरी अच्छी बनेगी।
संतन के संग लाग रे, तेरी अच्छी बनेगी।
प्रेम से बोलिए बाल कृष्ण लाल की, गोपाल कृष्ण लाल की, वृंदावन बिहारी लाल की। संतन संग कर पुण्य कमाई, संतन संग
कर पुण्य कमाई,
संतन संग कर पुण्य कमाई, संतन संग कर
पुण्य कमाई।
राम चरण कृष्ण चरण अनुराग रे, अनुराग रे, अनुराग रे,
तेरी अच्छी बनेगी। संतन के संग लाग रे, तेरी अच्छी बनेगी।
संतन के संग
लाग रे, तेरी अच्छी बनेगी।
जय हो। ध्रुव जी की बन गई, प्रहलाद जी की बन गई,
ध्रुव जी की बन गई, प्रहलाद जी की बन गई,
ध्रुव जी की बन गई, प्रहलाद जी की बन गई,
ध्रुव जी की बन गई, प्रहलाद जी की बन गई,
ध्रुव जी की बन गई, प्रहलाद जी की बन गई,
ध्रुव जी की बन गई, प्रहलाद जी।
तो हरि सुमिरन में अब
लाग रे, तेरी अच्छी बनेगी।
हरि सुमिरन
में अब लाग रे, तेरी अच्छी बनेगी।
संतन के संग लाग रे,
तेरी अच्छी बनेगी।
अच्छी बनेगी तेरी बिगड़ी बनेगी,
अच्छी बनेगी तेरी बिगड़ी बनेगी।
हाँ, अच्छी बनेगी तेरी बिगड़ी बनेगी,
अच्छी बनेगी तेरी बिगड़ी बनेगी।
होए तेरा,
होए तेरा, होए तेरा बड़ भाग रे,
बड़ भाग रे, बड़ भाग रे,
तेरी अच्छी बनेगी।
संतन के संग लाग रे, तेरी अच्छी बनेगी। जय हो। प्रेम से बोलिए बाल कृष्ण लाल के। कागा से तोहे हंस बनावे,
कागा से तोहे हंस बनावे,
कागा से तोहे हंस बनावे,
कागा से तोहे हंस बनावे।
हरि सुमिरन में, हरि सुमिरन में, हरि सुमिरन में
अब लाग रे, अब लाग रे, अब लाग रे, तेरी अच्छी बनेगी। हरि सुमिरन में अब लाग रे, अब लाग रे, तेरी अच्छी बनेगी। अच्छी बनेगी तेरी बिगड़ी बनेगी, अच्छी बनेगी तेरी बिगड़ी बनेगी, अच्छी बनेगी तेरी बिगड़ी बनेगी, अच्छी बनेगी तेरी बिगड़ी बनेगी। हाँ, होए तेरा, होए तेरा, होए तेरा बर्बाद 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 रे, तेरी अच्छी बनेगी। संतन के संग लाग रे, तेरी अच्छी बनेगी।
बोलिए भागवत भगवान की। तू मोह निशा में बहुत दिन सोए,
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 मोह निशा में बहुत दिन सोए, मोह निशा में बहुत दिन सोए, मोह निशा में बहुत दिन सोए। हाँ, जाग सके तो, जाग सके तो अब जाग रे, अब जाग रे, अब जाग रे,
तेरी अच्छी बनेगी। समझ सके तो अब जाग रे, तेरी अच्छी बनेगी। संतन के संग लाग रे, तेरी अच्छी बनेगी।
जय हो। कहत कबीर सुन सुमिरन में,
कहत कबीर राम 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 सुमिरन।
हाँ, पाग सके तो, पाग सके तो तू अब पाग रे, अब पाग रे, अब पाग रे,
तेरी अच्छी बनेगी। पाग सके तो मन पाग रे, तेरी अच्छी बनेगी।
अच्छी बनेगी तेरी बिगड़ी बनेगी,
अच्छी बनेगी तेरी बिगड़ी बनेगी।
हाँ, संतन के, संतन के संग लाग रे, अब लाग, तेरी अच्छी बनेगी। संतन के संग लाग रे,
तेरी अच्छी बनेगी।
संतन के संग लाग रे, लाग रे, लाग रे,
तेरी अच्छी बनेगी।
संतन के संग लाग रे, अब लाग रे, अब लाग रे, तेरी अच्छी बनेगी, अच्छी बनेगी, बिगड़ी बनेगी, बिगड़ी बनेगी। संग लाग रे, तेरी अच्छी बनेगी। प्रेम से बोलो प्रेम से बोलो जोर से बोलो राधे राधे, जोर से बोलो राधे राधे, राधे राधे, राधे राधे, Radhe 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 Gopal Radhe Gopal Radhe Govinda Radhe Govinda Radhe Govinda Radhe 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 Radhe.
राधे राधे, राधे राधे, राधे राधे। Radhe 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 Radhe
प्रेम से बोलिए बाल कृष्ण लाल की, गोपाल कृष्ण लाल की, वृंदावन बिहारी लाल की, लाडली सरकार की, जमुना जी महारानी की, गिरिराज महाराज की, भागवत भगवान की, वृंदावन धाम की, नीलाचल धाम की। प्रेम से बोलिए जय जय।